ଶ୍ରୀମନ୍ଦିରର ଗର୍ଭଗୃହରେ ରତ୍ନବେଦୀ ଉପରେ ନିଜର ହୃଦୟ ସିଂହାସନ ମଧ୍ୟରେ ଜଗନ୍ମୟ ଜଗନ୍ମୂର୍ତ୍ତି ଶ୍ରୀ ଜଗନ୍ନାଥ ସର୍ବବ୍ୟାପକ। ଜଳ, ସ୍ଥଳ, ବନଗିରି, ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ସେହି ଜଗନ୍ନାଥ ମହାପ୍ରଭୁଙ୍କୁ ସଭକ୍ତି ଦଣ୍ଡବତ ପ୍ରଣାମ କରୁଛି। ପାର୍ଥ ସାରଥୀ ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କର ପ୍ରିୟ ସଖା ଧନୁର୍ଦ୍ଧର ଅର୍ଜୁନଙ୍କୁ ପ୍ରଣାମ କରୁଛି। ଭଗବତ ଗୀତାର ସଂକଳକ ମହର୍ଷି ବ୍ୟାସଦେବଙ୍କୁ ଏବଂ ଲେଖନକାର ଶ୍ରୀ ଗଣେଶଙ୍କୁ ପ୍ରଣାମ କରୁଛି। ଭଗବତ ଗୀତା ଭଗବାନଙ୍କର ମୁଖ ନିଃସୃତ ବାଣୀ, ସେ ମାତୃସ୍ୱରୂପିଣୀ। କେବଳ ଗୀତା ମାତାଙ୍କୁ ନୁହଁ, ମାତୃସ୍ୱରୂପରେ ସମସ୍ତଙ୍କୁ ପ୍ରଣାମ କରୁଛି। ବିଶ୍ୱର ସମସ୍ତ ଗୁରୁବର୍ଗ, ଆଚାର୍ଯ୍ୟବୃନ୍ଦ, ଋଷି ମୁନି, ସେମାନଙ୍କ ସହିତ ମୋର ପ୍ରାଣପ୍ରିୟ ଗୁରୁଦେବଙ୍କୁ ପ୍ରଣାମ କରୁଛି। ସୂକ୍ଷ୍ମ ରୂପରେ ଉପସ୍ଥିତ ସମସ୍ତ ଦିବ୍ୟ ସତ୍ତା, ତାଙ୍କୁ ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରୁଛି। ମଞ୍ଚରେ ସ୍ୱୟଂ ମହାପ୍ରଭୁ ବିରାଜିତ, ତାଙ୍କୁ ପ୍ରଣାମ କରି ଉପସ୍ଥିତ ସମସ୍ତ ସାଧକ ସାଧିକା ସମସ୍ତଙ୍କୁ ପୁଣି ଥରେ ପ୍ରଣାମ। ଜୟ ଗୋମାତା, ଜୟ ଜଗନ୍ନାଥ, ଜୟ ମା ଗୀତା, ଜୟ ଗୁରୁଦେବ। ପବିତ୍ର ମାଘ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି ଶ୍ରୀକ୍ଷେତ୍ର ପୁରୀରେ ବେଶ କିଛି ବର୍ଷ ବ୍ୟବଧାନରେ ପୁଣି ଥରେ ଗୀତା ଜ୍ଞାନଯଜ୍ଞ ଆୟୋଜନ, ତାହା କେବଳ ଶ୍ରୀ ଗୁରୁଦେବଙ୍କର କରୁଣାରୁ ହିଁ ସମ୍ଭବ। ଭଗବତ ଗୀତା ଭଗବାନଙ୍କର କଣ୍ଠ ନିଃସୃତ ସଙ୍ଗୀତ। ଗୀତା ଶବ୍ଦର ଅର୍ଥ ହେଉଛି ସଙ୍ଗୀତ। ଭଗବତ ଗୀତା ପ୍ରଣବର ଝଙ୍କାର। ଭଗବତ ଗୀତାର ତତ୍ତ୍ୱ ମଧ୍ୟ ଅତ୍ୟନ୍ତ ଗଭୀର ଏବଂ ବ୍ୟାପକ। ଭଗବତ ଗୀତାର ଲକ୍ଷଣ ବର୍ଣ୍ଣନା କରି ପ୍ରତ୍ୟେକ ଅଧ୍ୟାୟର ଅନ୍ତିମ ଭାଗରେ ଯେଉଁ ପୁଷ୍ପିକା ବାକ୍ୟଟି ଅଛି, ଶ୍ରୀମଦ୍ ଭଗବତ ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାମ ଯୋଗଶାସ୍ତ୍ରେ। ଶ୍ରୀମଦ୍ ଭଗବତ ଗୀତା ହେଉଛନ୍ତି ଉପନିଷଦର ସାର। ଏହା ବ୍ରହ୍ମବିଦ୍ୟା ଏବଂ ଯୋଗଶାସ୍ତ୍ର ମଧ୍ୟ। ଯୋଗଶାସ୍ତ୍ର କହିବାର ତାତ୍ପର୍ଯ୍ୟ ହେଉଛି ଏହାକୁ ଅଭ୍ୟାସ କରିବାକୁ ପଡ଼େ। ଅଭ୍ୟାସ ନ କଲେ ଜୀବନରେ ସଫଳତା ମିଳେ ନାହିଁ। ଅଭ୍ୟାସ ବିଷୟରେ ଭଗବାନ ଭଗବତ ଗୀତାରେ ବାର ବାର ମଧ୍ୟ କହିଛନ୍ତି, ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଅଭ୍ୟାସ କର। ଭଗବତ ଗୀତାର ଓଡ଼ିଆ ଭାଷାରେ ଆଲୋଚନା 2000 ମସିହାଠୁ ଭୁବନେଶ୍ୱରରେ ଆରମ୍ଭ ହୁଏ ଏବଂ ଭଗବତ ଗୀତା ଏକ ଧାରାବାହିକ କ୍ରମରେ ଆଲୋଚନା ହେଇ ଚାଲିଛି। ସମୟ ତ ହେଉନି। ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ହେ ସଖା, ତୁମକୁ ମୁଁ ଯେଉଁ ଯୋଗ ବିଷୟରେ କହୁଛି, ଏ ଯୋଗ ଅତ୍ୟନ୍ତ ପ୍ରାଚୀନ ଯୋଗ। ଏହି ଯୋଗ ମୁଁ ସୃଷ୍ଟି ପ୍ରାରମ୍ଭରେ ବିବସ୍ୱାନଙ୍କୁ କହିଥିଲି। ବିବସ୍ୱାନ ତାଙ୍କ ସନ୍ତାନ ଇକ୍ଷ୍ୱାକୁଙ୍କୁ, ମନୁଙ୍କୁ, ଏହି କ୍ରମରେ ଭଗବତ ଗୀତା ଲୋକଲୋଚନକୁ ଅଧିକରୁ ଅଧିକ ଆସିଛି। ଭଗବତ ଗୀତା ବିଷୟ, ଯୋଗ ବିଷୟ ଯେତେବେଳେ କହୁଛନ୍ତି ଭଗବାନ, ଅର୍ଜୁନଙ୍କ ମନରେ ଦ୍ୱନ୍ଦ୍ୱ ପହଞ୍ଚିଛି। କହୁଛନ୍ତି, ହେ ସଖା, ତୁମର ମୋର ବୟସ ଏକା, ତମେ କହୁଛ ସୃଷ୍ଟି ଆରମ୍ଭରେ ଶିଖେଇଛ ଏ ଯୋଗ ବିବସ୍ୱାନକୁ, ବିବସ୍ୱାନ ମନୁଙ୍କୁ, ମନୁ ଇକ୍ଷ୍ୱାକୁ କହିଲେ ସେମାନେ ତ କେଉଁ କାଳର ଲୋକ, ତମେ କେମିତି ଶିଖେଇଲ? ତାଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଛି। ସନ୍ଦେହ ନିବାରଣ କରିବା ପାଇଁ ଭଗବାନ କହୁଛନ୍ତି, ଅର୍ଜୁନ, ମୋର ଏବଂ ତୁମର ବହୁ ଜନ୍ମ ଅତୀତ ହେଇଛି, ମୁଁ ସବୁ କଥା ମନେ ରଖିଛି, ମୁଁ ସବୁ କଥା ଜାଣେ, କିନ୍ତୁ ତୁମେ ସବୁ କଥା ମନେ ରଖିନ। ମୁଁ ଯଦିଓ ଅବ୍ୟୟ, ମୁଁ ଅଜ, ଅଜ ଅର୍ଥାତ୍ ଯାହାର ଜନ୍ମ ନାହିଁ, ଅବ୍ୟୟ ଅର୍ଥାତ୍ ଯାହାର ବ୍ୟୟ ବା ବିନାଶ ନାହିଁ, ତଥାପି ମୁଁ ଆତ୍ମମାୟା ବଳରେ ପୁଣି ଜନ୍ମ ନିଏ। ଯୁଗେ ଯୁଗେ ମୁଁ ଜନ୍ମ ନେଇଛି। ଭାରତୀୟ ଦର୍ଶନରେ, ଭାରତୀୟ ଇତିହାସରେ, ଭାରତୀୟ ବିଚାରଧାରାରେ ଆମେ ଭଗବାନଙ୍କର ବହୁ ଅବତାର ବିଷୟରେ ଜାଣୁ। ସତ୍ୟ ଯୁଗରେ, ତ୍ରେତା ଯୁଗରେ, ଦ୍ୱାପର ଯୁଗରେ, କଳି ଯୁଗରେ। ଏବଂ ଭଗବାନଙ୍କର ଏଇ ଭଗବତ ଗୀତାର ଯେଉଁ ଯୋଡ଼ିଏ ଶ୍ଲୋକ, ସପ୍ତମ ଅଷ୍ଟମ ଶ୍ଲୋକ ଚତୁର୍ଥ ଅଧ୍ୟାୟ ଅତ୍ୟନ୍ତ ଲୋକପ୍ରିୟ। ଲୋକ ମୁଖରେ ଆମେ ଶୁଣୁ, ଯଦା ଯଦା ହି ଧର୍ମସ୍ୟ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପୃଥିବୀର ସବୁ ଧର୍ମର ଲୋକ ଅପେକ୍ଷା କରିଛନ୍ତି। ଖ୍ରୀଷ୍ଟ ଧର୍ମାବଲମ୍ବୀ ଅପେକ୍ଷା କରିଛନ୍ତି ତାଙ୍କର ଦ୍ୱିତୀୟ ଖ୍ରୀଷ୍ଟ ଆସିବେ। ଇହୁଦୀମାନେ ଅପେକ୍ଷା କରିଛନ୍ତି ତାଙ୍କର ତ୍ରାଣକର୍ତ୍ତା ପୁଣି ଆସିବେ। ହିନ୍ଦୁମାନେ ଅପେକ୍ଷା କରୁଛନ୍ତି କୁଆଡ଼େ କଳ୍କୀ ଆସିବେ। ଭଗବତ ଗୀତା ଏକ ଜୀବନ ଗ୍ରନ୍ଥ। ଆମେ ଯଦି ଅପେକ୍ଷା କରିଥିବା ଭଗବାନ କେବେ ଆସିବେ ଏବଂ ଦୁଷ୍ଟ ଦଳନ କରିବେ, ସାଧୁସନ୍ଥକୁ ପାଳନ କରିବେ, ଭଗବତ ଗୀତାରେ କୁହାହେଇଛି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଲୋକ କେତେକ ପୁଣି ପ୍ରଶ୍ନ ପଚାରନ୍ତି, ବର୍ତ୍ତମାନ ତ ଏତେ ପ୍ରକାର ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର, ଭଗବାନ କାହିଁ ଆସୁନାହାନ୍ତି? ଜଣେ ସନ୍ଥ ପରିହାସ କରି କହିଲେ ସେଭଳିଆ ଅନୀତି ହେଇନି। କହିଲେ କିଭଳିଆ? କହିଲେ ଶ୍ରୀ ରାମଚରିତ ମାନସରେ କୁହାହେଇଛି ଯେ କୁଢ଼ କୁଢ଼ ମଣିଷଙ୍କର ଅସ୍ଥି, ଋଷିମୁନିଙ୍କର ଅସ୍ଥି, ଖାଲି ମଣିଷ ନୁହଁ, ପର୍ବତାକାର, ସେତେବେଳେ କୁଆଡ଼େ ଭଗବାନ ଆସିଥିଲେ। ଭଗବାନ ପୁଣି କେତେବେଳେ ଆସିଛନ୍ତି ନା ଯେଉଁ ସମୟରେ ରାଜସଭାରେ, ସେଇ ସନ୍ଥ ପରିହାସରେ କହୁଛନ୍ତି, ରାଜସଭାରେ ଅର୍ଥାତ୍ ଆଧୁନିକ ଯୁଗର ପାର୍ଲାମେଣ୍ଟ କିମ୍ବା ବିଧାନସଭାରେ ଜଣେ ସମ୍ଭ୍ରାନ୍ତ ବଂଶୀୟ, ସେହି ବଂଶୀୟ ମର୍ଯ୍ୟାଦା ସମ୍ପନ୍ନ ଭଦ୍ର ମହିଳାଙ୍କୁ ବିବସ୍ତ୍ର କରାଯିବା, ଏବେ ତ ସେମିତି ହେଇନି। ଆମେ ଭାରତୀୟ ଲୋକ ଭାରି ଗଳ୍ପ ଶୁଣିବାକୁ ଭଲ ପାଉ, ମନ୍ଦିରକୁ ଯିବାକୁ ଭଲ ପାଉ। ମନ୍ଦିରରେ ଠାକୁରଙ୍କ ପାଖରେ କାନ ମୋଡ଼ି ଉଠବସ ବି ହେଇପଡ଼ୁ, ଦି ଚାପୁଡ଼ା ବି ଖାଉ। ମନ୍ଦିରରୁ ବାହାରିଲା ପରେ କହୁ, ହେ ଭଗବାନ ରକ୍ଷା କର, କ୍ଷମା କରିଦିଅ, ଯାହା ସବୁ ଭୁଲ ହେଇଛି କ୍ଷମା କରିଦିଅ। ପରେ ଆମେ ମହାପ୍ରସାଦଙ୍କୁ ଖୁବ୍ ଭଲ ପାଉ। ନିଜ ଘରେ ଆମେ ମହାପ୍ରସାଦଙ୍କ ଭଳି ଶୁଦ୍ଧତାର ସହିତ ପ୍ରସାଦ ରନ୍ଧନ କରୁ ଏବଂ ଭଗବାନଙ୍କୁ ଅର୍ପଣ କରିପାଉ ଅଛି କି? ଭଗବାନଙ୍କୁ ମନ୍ଦିର ଭିତରେ ବନ୍ଦୀ କରି, ଭଗବାନଙ୍କୁ ନିଜ ଘରେ, ଆଜିକାଲି କାଁ ଭାଁ ପୂଜା ଘର ଅଛି, ନହେଲେ କାନ୍ଥ ଠଣା ଭିତରେ ଠାକୁରଙ୍କୁ ବସେଇ ଟିକେ ଗୁଡ଼ ଟିକେ ଚିନି, ଆଜିକାଲି ଲୋକଙ୍କର ଟିକେ ସ୍ୱଚ୍ଛଳ ହେବାରୁ ହୁଏତ ଟିକେ କଦଳୀ ଟିକେ କି ଅଙ୍ଗୁର ଦୁଇଟା ଥୋଇଦେଇ, ଏତିକି ପାଇକି ତୁମେ ଖୁସିରେ ଥା, ଆମ ରୋଷେଇ ଘରେ ଆମେ ଯାହା କରୁଛୁ ସିଆଡ଼କୁ ଆଖି ବନ୍ଦ କରି ବସିଥା। ଇଏ ଭକ୍ତି ନୁହେଁ, ଇଏ ସାଧନା ନୁହଁ, ଇଏ ଜୀବନଧାରା ନୁହଁ। ଭଗବତ ଗୀତାରେ ଯେତେବେଳେ ଭଗବାନ କହୁଛନ୍ତି ସମ୍ଭବାମି ଯୁଗେ ଯୁଗେ, ତ ଅର୍ଥ କ'ଣ? ସାଧାରଣ ଅର୍ଥ ହେଉଛନ୍ତି ପ୍ରତି ଯୁଗରେ ମୁଁ ଅବତାର ନେଇଛି। ସତ୍ୟ ଯୁଗରେ ମୁଁ କେତେ ଥର ଅବତାର ନେଇଛି, ତ୍ରେତା ଯୁଗରେ କେତେ ଥର ଅବତାର ନେଇଛି, ଏବଂ ଏକ ସମୟରେ ଦି ଅବତାର କୁଆଡ଼େ ଟଣା ଘୋଷରା ଲାଗିଛନ୍ତି। କେତେ ଭୁଲ ବାଟରେ ନେବେନି, ସାମ୍ନାସାମ୍ନି ହେଇଗଲେ ଭଗବାନଙ୍କର ଦି ଅବତାର। ଆପଣ ଜାଣନ୍ତି ସବୁ। ଭଗବାନ ଶ୍ରୀରାମ ଯାଉଛନ୍ତି ଜନକପୁରୀରୁ ଅଯୋଧ୍ୟା ପଥରେ, ଭଗବାନ ଶ୍ରୀ ପରଶୁରାମ ଆସିଛନ୍ତି, ଦି ଜଣଙ୍କର ସାମ୍ନାସାମ୍ନି ହେଇଛି, ଦି ଅବତାର, ଏକଙ୍କର ଦୁଇ ଅବତାର ଲୀଳା, କିନ୍ତୁ ସାମ୍ନାସାମ୍ନି ତ ହେଇଛନ୍ତି। ସମ୍ଭବାମି ଯୁଗେ ଯୁଗେ, ଏ ଯୁଗ ଶବ୍ଦଟି ଅର୍ଥ କ'ଣ? ଯୁଗ୍ମ ହି ଯୁଗଳମ ଯୁଗ, ଯୁଗ୍ମಂ ହି ଯୁଗଳମ ଯୁଗ। ଯୁଗ୍ମ ଅର୍ଥାତ୍ ଦୁଇ, ଦୁଇ ଯେଉଁଠି ଏକାଠି ଠିଆ ହୁଅନ୍ତି ବା ଯୁଗଳ ରୂପ, ତାହା ହିଁ ଯୁଗ। ଭଗବାନ ଅବତାର ନେବେ ଏହା ସତ୍ୟ, ଅବତାର ନିଅନ୍ତି ଏହା ସତ୍ୟ, କିନ୍ତୁ ସାମାଜିକ ଜୀବନରେ, ବ୍ୟକ୍ତିଗତ ଜୀବନରେ ଭଗବାନଙ୍କର ଅବତାର କ'ଣ? ବହୁନି ମେ ବ୍ୟତୀତାନି ଜନ୍ମାନି ତବଚ ଅର୍ଜୁନ। ହେ ଅର୍ଜୁନ, ତୁମେ ଓ ମୁଁ ଏକ ସଙ୍ଗେ ବହୁବାର ଜନ୍ମ ନେଇଛୁ। ଅର୍ଥାତ୍ ଆମେ ସମସ୍ତେ ଏଠି ହେଉଛି, ଆମେ ସମସ୍ତେ ଅର୍ଜୁନ, ଆଉ ଆମ ସହିତ ଆମ ପ୍ରିୟ ସଖା ଅଛନ୍ତି। ପ୍ରତ୍ୟେକ ସାଧକ ସାଧିକା ଅର୍ଜୁନ ଏବଂ ତା ଭିତରେ ତାର ପ୍ରାଣ ସଖା ଶ୍ରୀକୃଷ୍ଣ ଅଛନ୍ତି। ଏବଂ ଭଗବାନ ଯେତେବେଳେ କହୁଛନ୍ତି ଆମେ ଉଭୟ ବହୁତ ଜନ୍ମ ନେଇ ସାରିଛେ, ଅର୍ଥାତ୍ ପ୍ରତ୍ୟେକ ଆମେ କେତେ ଜନ୍ମ ବିତେଇଛେ। ଏ ଦେହର ଗୋଟିଏ ବୟସ ଅଛି, ପଚାରିଦେଲେ କହିଦେବ ଜଣେ ମୋର ବୟସ ହେଉଛି ଏତିକି। କିନ୍ତୁ ଦେହ ଭିତରେ ଥିବା ଦେହୀର ବୟସ କେତେ? ଏ ଦେହର ବୟସ କହିଦେବୁ, ମୋର ବୟସ ପଚାରିଲେ ମୁଁ କହିଦେବି, ଲୁଚେଇବାର କିଛି ନାହିଁ। କେତେକ ଲୋକ ବୟସକୁ ଲୁଚାନ୍ତି। ଜଣେ ବ୍ୟଙ୍ଗ କରି କହିଲେ, ସାଧୁମାନେ ବୟସ ବଢ଼େଇକିରି କହନ୍ତି, ଆଉ ଝିଅ ପିଲାମାନେ ବୟସକୁ କମେଇକିରି କହନ୍ତି। କେତେ ସତ କେତେ ମିଛ ମୁଁ ଜାଣିନି, କିନ୍ତୁ ଗୋଟେ ବ୍ୟଙ୍ଗ। କହିଲେ ସାଧୁ କାହିଁକି ବୟସ ବଢ଼ାନ୍ତି? ସେ କହିଲେ ବୟସ ବଢ଼େଇ ଦେଲେ ଲୋକ ଭାବିବେ ଏ ପୁରୁଣା କାଳିଆ ସାଧୁ। ବୟସକୁ କେହି ପଚାରିଲେ ତୋର ବୟସରେ କ'ଣ ହେବ?
ମୋର ଯେତେ ବୟସ ହେଲା, ମୋତେ ଥରେ ଜଣେ ପଚାରିଲା ପା, କହିଲା ଆପଣଙ୍କର ବୟସ କେତେ? ମୁଁ ବ୍ୟଙ୍ଗ କରିକିରି କହିଦେଲି 108। ଏ କେତେ ବର୍ଷ ତଳେ। ସିଏ ଭାବିଲା 108, ସିଏ ହିସାବ କରିଦେଲା 108 ଫେଡ଼ିଦେଲା ସେଇ ମସିହାଠୁ। ସେ 108 ଫେଡ଼ିଦେଲା ବେଳକୁ ପଡ଼ିଗଲା 1893। 1893। ସେ ଲୋକଟା ତାର ଘରେ ଯାଇ ବିଚାର କରୁଛି, ଇଏ ହେଉଛି ବିଦେଶର କଥା। 1893 ଆମ ଗୁରୁ ପରମ୍ପରାରେ ପରମହଂସ ଯୋଗାନନ୍ଦଜୀଙ୍କର ଜନ୍ମ 1893। ସିଏ ତା ପରଦିନ ଆସି ମୋତେ କହିଲା ବୁଝିଗଲି। ମୁଁ କହିଲି କ'ଣ ବୁଝିଗଲୁ? କହିଲା ଆଉ ମୋତେ ଆଉ ଠକେଇ ପାରିବେନି। ମୁଁ କହିଲି କ'ଣ କହୁନୁ? କହିଲା ମୁଁ ଜାଣିଲି ଆପଣ କିଏ। ମୁଁ କହିଲି କିଏ? ଆପଣ ହେଉଛନ୍ତି ଯୋଗାନନ୍ଦ। କହିଲେ ରାମ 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 ରାମ, ସିଏ ମୋର ଗୁରୁ, ମୋତେ କହୁଛୁ। ସିଏ କହିଲା ଆଉ ଲୁଚେଇଲେ ହେବ, ଆପଣ କାଲି କହିଛନ୍ତି ବା ବୟସ 108। ମୁଁ କହିଲି ମୋତେ ଯଦି 10 ବର୍ଷ ପରେ ପଚାରିବେ ମୁଁ କହିବି 108। କାହିଁକି? ମୁଁ କହିଲି ଗୋଟେ 108 ଗୋଟେ ହେଉଛି ଦିବ୍ୟ ସଂଖ୍ୟା, ମୁଁ ସେଇଥିପାଇଁ କହିଦେଲି। ସେଇଥିପାଇଁ କୁହାହେଇଛି, ସାଧୁ ସନ୍ଥ କହୁଛନ୍ତି ବ୍ୟଙ୍ଗରେ ମଧ୍ୟ ଏପଟ ସେପଟ କୁହନି। ବ୍ୟଙ୍ଗରେ ଯଦି ଏପଟ ସେପଟ କହିଦେବ ଲୋକ ତାକୁ ସତ ବୋଲି ଭାବି ନେବେ। ଏ ଦେହ ଭିତରେ ମନର ବୟସ କେତେ? ଅର୍ଜୁନ, ତୋ ସହିତ ମୁଁ ଜନ୍ମେ ଜନ୍ମେ ପ୍ରତି ଜନ୍ମରେ। ଏଠି ଆମେ ପ୍ରତ୍ୟେକ ସାଧକଙ୍କୁ ଭଗବାନ କହୁଛନ୍ତି, ହେ ସାଧକ, ହେ ସାଧିକା, ତୁମ ସହିତ ମୁଁ ପ୍ରତି ଜନ୍ମରେ ଜନ୍ମ ନେଇଛି, ତୁମ ସହିତ ମୁଁ ଅଛି। ମୋର ଗୁରୁଦେବ କହନ୍ତି ରବୀନ୍ଦ୍ରନାଥ ଠାକୁରଙ୍କର ଗୋଟିଏ ପଦକୁ ଉଦ୍ଧାର କରି, তুমি হিয়ার মাঝে লুকিয়েছিলে দেখতে তোমায় পাইনি, আমি বাহির পানে চোখ চেয়েছি ভেতর পানে চাইনি। ହେ ପ୍ରଭୁ, ତୁମେ ମୋର ହୃଦୟ ଭିତରେ ଅଛ, କିନ୍ତୁ ମୁଁ ସେପଟକୁ ଦେଖିନି, ମୁଁ ବାହାରକୁ ଖୋଜୁଛି ତୁମେ କେଉଁଠି। ଆଉ ବାହାରକୁ ଖୋଜିବାକୁ ଗଲାବେଳକୁ ଅସୁବିଧା ହେଇଯାଉଛି। ଆମେ ମନ୍ଦିର ଭିତରକୁ ଗଲାବେଳେ ଯେଉଁ ଶ୍ରଦ୍ଧା ନେଇକରି ଯାଉ, ଶ୍ରୀମନ୍ଦିର କଥା କହୁଛି, ଆଉ ମନ୍ଦିର ଭିତରେ ଧକ୍କା ଖାଇଲା ପରେ ସେଠି ଟିକେ ଏପଟ ସେପଟ ଦେଖିଲା ପରେ ମନରେ ଶାନ୍ତି, ଆନନ୍ଦ, ପ୍ରସନ୍ନତା ଥାଏ ନା ମନ ଭିତରେ ଟିକେ ବିକାର ସୃଷ୍ଟି ହୁଏ, ଆଉ ଆସିବେନି? ଭାବନ୍ତୁ ଦେଖି। ଆମେ ଯଦି ସତ ସତ ଭଗବାନଙ୍କୁ ଭଗବାନ ବୋଲି ମାନି ନେଉ, ତାହେଲେ ଆମମାନଙ୍କର ଜୀବନ କେମିତି ବଦଳିଯିବ? ଭଗବାନଙ୍କୁ ଭଗବାନ ବୋଲି ମାନି ନେବା। ଶ୍ରୀମନ୍ଦିରରେ ଯିଏ ବସିଛନ୍ତି ସେ ସ୍ୱୟଂ ପରମ ବ୍ରହ୍ମ। ଏ ପୂର୍ଣ୍ଣ ବିଶ୍ୱାସ, ପୂର୍ଣ୍ଣ ଆସ୍ଥା କେତେ ଜଣଙ୍କର ଅଛି? ମୋର ଗୁରୁଦେବ କହିଲେ ବାପା, ମୋର ଗୁରୁଦେବ ଭାରି ସରଳ ଏବଂ ଅତ୍ୟନ୍ତ ବ୍ୟାବହାରିକ ଅଧ୍ୟାତ୍ମ ବ୍ୟକ୍ତିତ୍ୱ, ଖାଲି କଥାରେ ନୁହଁ। କହିଲେ ବାପା, ଯେଉଁ ବ୍ୟକ୍ତିର ବିଶ୍ୱାସ ରହିବ, ଇଏ ହେଉଛି ଭଗବାନଙ୍କର ଚରଣାମୃତ, ଆଉ ଯେଉଁ ଚରଣାମୃତ ମୁଁ ପାନ କଲେ ମୋର ସମସ୍ତ ପାପ ମଳିନତା ନଷ୍ଟ ହେଇଯିବ। ତାହେଲେ ଯିଏ ସେବକ ମଧ୍ୟ ସେ ପ୍ରଥମେ ଚରଣାମୃତ ପିଇଦେବନି? ସେ କ'ଣ ଅନ୍ୟ କାହାକୁ ପ୍ରଥମେ ଦେବ? ସେ ପ୍ରଥମେ ସବୁ ପିଇଦେବ, କାରଣ ମୁଁ ସବୁ। ଆଉ ସିଏ ଯଦି ପାପରୁ ମୁକ୍ତ ହେଇଯିବ, ତା ଭିତରେ ଆଉ କୌଣସି ବିକାର ରହିବ କି? ସେ ବିଶ୍ୱାସ କାହିଁ? ଆମେ ବର୍ତ୍ତମାନ ଏତିକି ଉପକ୍ରମରେ ଶ୍ରୀମଦ୍ ଭଗବତ ଗୀତାଙ୍କର ଚତୁର୍ଥ ଅଧ୍ୟାୟ ନବମ ଶ୍ଲୋକକୁ ପ୍ରବେଶ କରିବା। ଆପଣଙ୍କ ପାଖରେ ଯଦି ଭଗବତ ଗୀତା ଅଛନ୍ତି ଖୋଲି ନେବେ, ଯଦି ନାହାନ୍ତି ମୁଁ ଉଚ୍ଚାରଣ କରିବି, ଆପଣ ଦୋହରେଇବେ, ଶ୍ରଦ୍ଧାପୂର୍ବକ ଦୋହରେଇବେ। ଜନ୍ମ କର୍ମ ଚ ମେ ଦିବ୍ୟମ୍, ଜନ୍ମ କର୍ମ ଚ ମେ ଦିବ୍ୟମ୍, ଏବଂ ୟୋ ବେତ୍ତି ତତ୍ତ୍ୱତଃ, ଏବଂ ୟୋ ବେତ୍ତି ତତ୍ତ୍ୱତଃ, ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ, ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ, ନୈତି ମାମେତି ସୋର୍ଜୁନ, ନୈତି ମାମେତି ସୋର୍ଜୁନ। ମୋର ଗୁରୁଦେବ କହନ୍ତି, ସେ ବଙ୍ଗଳା ପଦ, ତା ଦେହରେ ସଂସ୍କୃତ ପଦ ବି ଯୋଡ଼ା ହେଇଛି। ବୁଝ ବା ନ ବୁଝ ପଢ଼ ଗୀତା କର ଏକାଦଶୀ, ଆବୃତ୍ତି ସର୍ବଶାସ୍ତ୍ରାଣାମ ବୋଧାଦପି ଗରୀୟସୀ। ବୁଝ ବା ନ ବୁଝ ଗୀତା ପଢ଼, ମହତ୍ଵ ଜାଣ ବା ନ ଜାଣ ଏକାଦଶୀ କର। ଆବୃତ୍ତି ସର୍ବଶାସ୍ତ୍ରାଣାମ, ଯେଉଁ ଶାସ୍ତ୍ର ଆବୃତ୍ତି କରିପାରୁଛ ଶ୍ରଦ୍ଧାପୂର୍ବକ ଆବୃତ୍ତି କର, ଉଚ୍ଚାରଣ କର। ବୋଧାଦପି ଗରୀୟସୀ, ଇଏ ବୁଝିବାଠୁ ଆହୁରି ମଧ୍ୟ ମହତ୍ତ୍ୱପୂର୍ଣ୍ଣ। ଏ ଶ୍ଲୋକଙ୍କ ପ୍ରବେଶ ପୂର୍ବରୁ ମୁଁ ଟିକେ କହିଦିଏ ଦୁଃଖର କଥା। ଭାରତବର୍ଷର ସର୍ବଶ୍ରେଷ୍ଠ ଅଧ୍ୟାତ୍ମ ଗ୍ରନ୍ଥ ହେଉଛି ଗୀତା। ସରଳ ସହଜ ପାଠ୍ୟ। ପରଦିନ ଶ୍ରୀ ମହୋଦଧି ଆରତୀ କାର୍ଯ୍ୟକ୍ରମରେ ଥିଲାବେଳେ ଜଣେ 5 ବର୍ଷର ଶିଶୁ ବୋଲି କହିବା, ସମ୍ପୂର୍ଣ୍ଣ ଗୀତା କଣ୍ଠସ୍ଥ, 5 ବର୍ଷର ଶିଶୁଟିଏ ଜଗତଗୁରୁଜୀଙ୍କ ପାଖକୁ ଆସି ପ୍ରଣାମ କଲା, ଆମମାନଙ୍କ ପାଖକୁ ଆସି ପ୍ରଣାମ କଲା। ଛୋଟିଆ ପିଲାଟିଏ, ତା ଭିତରେ ସଂସ୍କାର ହୁଏ, ପୂର୍ବଜନ୍ମର ସଂସ୍କାର ତ ଅଛି। ପୂର୍ବଜନ୍ମର ସଂସ୍କାର ଥିବାରୁ ସେ ସେଇଭଳି ପରିବାରରେ ଜନ୍ମ ହେଇଛି, ପରିବାରରେ ପ୍ରେରଣା ମିଳିଛି। ଆମେମାନେ ନିଜେ ପ୍ରେରିତ ହେବା। ମୁଁ ନିଜେ ପଢ଼ିବି, ଗୀତା ପଢ଼ିବି, ଉଚ୍ଚାରଣ କରିବି। ସୂଚନା ଦୃଷ୍ଟିରୁ ଶ୍ରୀ ଗୁରୁଦେବଙ୍କର ସ୍ୱପ୍ନ, ତାଙ୍କର ବିଚାର, ତାଙ୍କର ଆଦର୍ଶକୁ ନେଇ ଏବେ ବେଶ କିଛି ବର୍ଷ ଧରି ଓଡ଼ିଶାରେ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସ୍ତରରେ ପିଲାମାନଙ୍କ ମଧ୍ୟରେ ଗୀତା ଆବୃତ୍ତି ପ୍ରତିଯୋଗିତା, ପ୍ରତିଯୋଗିତା ନ କହି ପ୍ରେରଣା। ଏବଂ କେବଳ ସେତିକି ନୁହଁ, 3 ବର୍ଷ ହେଲା ଗୀତା ଜ୍ଞାନ ପରୀକ୍ଷା। ଗୀତା ଆବୃତ୍ତି କରୁଛନ୍ତି, ପୁଣି ଗୀତା ଟିକେ ପଢ଼ନ୍ତୁ। ଏବଂ ଆସନ୍ତାକାଲି ରାଜ୍ୟ ସ୍ତରରେ ମୋର ଧାରଣା 175ଟି କେନ୍ଦ୍ରରେ ଗୀତା ଜ୍ଞାନ ପରୀକ୍ଷା। ଆମେମାନେ ଯଦି ନିଜେ ନିଜେ ପଢ଼ିବା, ନିଜ ପରିବାରରେ ପଢ଼େଇବା, ଘରେ ବସିକରି ପତି ପତ୍ନୀ ଉଚ୍ଚାରଣ କରିବା, ଗୀତା ସୁଗୀତା କର୍ତ୍ତବ୍ୟ, ଏ ଭଗବାନଙ୍କ ମୁଖରୁ ବାହାରିଥିବା ବାଣୀ। ଏଇ ଶ୍ଲୋକକୁ ଯେହେତୁ ଛନ୍ଦବଦ୍ଧ, ତାକୁ ଟିକେ ପଦ ବିଚ୍ଛେଦ କରିଦେବା। ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ୟଃ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ ନ ଏତି ମାମ୍ ଏତି ସହ ଅର୍ଜୁନ। ଇଏ ହେଉଛି ସନ୍ଧି ବିଚ୍ଛେଦ କରିଦେଲେ। ତାକୁ ଯଦି ଅନ୍ୱୟ କରିଦେବା ପଦ୍ୟରୁ ଗଦ୍ୟକୁ, ଅର୍ଜୁନ ମେ ଜନ୍ମ ଚ କର୍ମ ଦିବ୍ୟମ, ଅର୍ଜୁନ ମେ ଜନ୍ମ ଚ କର୍ମ ଦିବ୍ୟମ ଏବଂ ୟଃ ତତ୍ତ୍ୱତଃ ବେତ୍ତି ସହ ଦେହಂ ତ୍ୟକ୍ତ୍ୱା ପୁନଃ ଜନ୍ମ ନ ଏତି ମାମ୍ ଏତି। ତାର ସହଜ ଅର୍ଥ ହେଉଛି, ହେ ଅର୍ଜୁନ, ମୋର ଜନ୍ମ ଏବଂ କର୍ମ ହେଉଛି ଦିବ୍ୟ। ଏହାକୁ ତତ୍ତ୍ୱତଃ ଠିକ୍ ଠିକ୍ ଭାବରେ ଯିଏ ଜାଣେ ଏବଂ ଅନୁଭବ କରେ, ଅଭ୍ୟାସରେ ପକାଏ, ସେ ଦେହତ୍ୟାଗ ପରେ ଆଉ ତାର ପୁନର୍ଜନ୍ମ ହୁଏନି ଏବଂ ମୋତେ ସେ ପାଏ। ଏ ଶ୍ଲୋକର ଏତିକି ହେଲା ସହଜ ଅର୍ଥ। ଜନ୍ମ କର୍ମ ଚ ମେ ଦିବ୍ୟମ୍, ଯେଉଁଠି ଜନ୍ମ ଅଛି ସେଠି କର୍ମ ଅଛି, ଆଉ ଯେଉଁଠି କର୍ମ ଅଛି ସେଠି ଜନ୍ମ ଅଛି। ଆମମାନଙ୍କର ଜନ୍ମ କର୍ମ କର୍ମଫଳରୁ। ଆପଣ କାହିଁକି ଆପଣ ଗୋଟିଏ ପରିବାର ଜନ୍ମ ନେଲେ, ମୁଁ କାହିଁକି ଆଉ ଗୋଟିଏ ପରିବାର ଜନ୍ମ ନେଲି? ଆପଣ କାହିଁକି ଏଇ ରୂପରେ ଏଇ ପୁଅ ହଉ କି ଝିଅ ହଉ ଜନ୍ମ ନେଲେ, ଏ ଦେହ କାହିଁକି ଏଇ ରୂପରେ ଜନ୍ମ ନେଲା? ଆପଣ କାହିଁକି ସୁସ୍ଥ ହେଇକରି ଜନ୍ମ ନେଲେ? ବ୍ୟକ୍ତିଗତ ଭାବରେ ମୁଁ ଜନ୍ମରୁ ଅସୁସ୍ଥ, ଜନ୍ମରୁ 7 ମାସିଆ ଛୁଆ ଏ କାହିଁକି ଜନ୍ମ ନେଲି? ମୋତେ କାହିଁକି ବଙ୍ଗଳାରେ ଜନ୍ମ ମିଳିଲାନି, ଓଡ଼ିଶାରେ ଜନ୍ମ ମିଳିଲା? ଏସବୁ ହେଉଛି କର୍ମଫଳ। ଆମ ସମସ୍ତଙ୍କର ଜନ୍ମ କର୍ମ କର୍ମଫଳ ପାଇଁ। ବିଶ୍ୱରେ ଯେତିକି ଉପାସନା ଧାରା ଅଛି, ତିନୋଟି ଉପାସନା ଧାରାରେ ସେମାନେ ପୁନର୍ଜନ୍ମ ପୂର୍ବଜନ୍ମରେ ବିଶ୍ୱାସ କରନ୍ତି ନାହିଁ। ତିନୋଟି। ବାକି ସବୁ ଯେତେ ଅଛନ୍ତି ସମସ୍ତେ ପୂର୍ବଜନ୍ମ। ଏ ପୂର୍ବଜନ୍ମ ପରଜନ୍ମ ଏ ବିଶ୍ୱାସ ନୁହଁ, ଏହା ଏକ ସତ୍ୟ, ଶାଶ୍ୱତ ସତ୍ୟ। ଏଇଠି ପୁଣି କେତୋଟି ଶାଶ୍ୱତ ସତ୍ୟ ବିଷୟରେ ସ୍ମରଣ କରାଇ ଦେଉଛି। ଭଗବାନ ଶାଶ୍ୱତ ସତ୍ୟ ଏବଂ ସର୍ବବ୍ୟାପକ। ଦେହ ଭିତରେ ଥିବା ଦେହୀ ସେ ମଧ୍ୟ ଶାଶ୍ୱତ, ନିତ୍ୟ, ଅମର। ଦେହର ମୃତ୍ୟୁ ଘଟେ, ଆତ୍ମାର ମୃତ୍ୟୁ ଘଟେ ନାହିଁ। ପ୍ରତ୍ୟେକ ଜୀବ ଦେହରୁ ଦେହାନ୍ତର ଭ୍ରମଣ କରେ। ଲୁଗା ପୁରୁଣା ହେଇଗଲା ପରେ ନୂଆ ଲୁଗା ପିନ୍ଧିଲା ପରି ପୁରୁଣା ଦେହକୁ ଛାଡ଼ି ନୂଆ ଦେହକୁ ଆମେ ପ୍ରବେଶ କରୁ। କର୍ମ କର୍ମଫଳ ଏହା ଏକ ଚିରନ୍ତନ ସତ୍ୟ। କର୍ମଫଳର ବନ୍ଧନରୁ ମୁକ୍ତି ନ ହେବା ପର୍ଯ୍ୟନ୍ତ ମୁକ୍ତି ନାହିଁ। ଗୁରୁ ତତ୍ତ୍ୱ ଏକ ଚିରନ୍ତନ ତତ୍ତ୍ୱ। ଗୁରୁ କୌଣସି ବ୍ୟକ୍ତି ନୁହନ୍ତି, ଗୁରୁ ହେଉଛନ୍ତି ଶକ୍ତି। ଗୁରୁ କୌଣସି ବ୍ୟକ୍ତି ନୁହନ୍ତି, ଗୁରୁ ହେଉଛନ୍ତି ଆଦର୍ଶ। ବିଗ୍ରହ ସତ୍ୟ, କିନ୍ତୁ ବିଗ୍ରହ ପଛରେ ଯେଉଁ ତତ୍ତ୍ୱ ଅଛି ତାଙ୍କୁ ମଧ୍ୟ ବୁଝି ନେବା ଦରକାର। ଭଗବାନ ଏଠି କହୁଛନ୍ତି ଜନ୍ମ କର୍ମ ଚ ମେ ଦିବ୍ୟମ। ଅର୍ଜୁନ, ମୁଁ ଯେତେବେଳେ ଅବତାର ନିଏ, ମୋର ଜନ୍ମ ହେଉଛି ଯଦିଓ ମଣିଷ ରୂପ ଧରେ, କିନ୍ତୁ ମୁଁ ସାଧାରଣ ମଣିଷ ପରି ଜନ୍ମ ନିଏନି। କେମିତି ହୁଏ ନା ମୁଁ ଆବିର୍ଭୂତ ହୁଏ। ମୁଁ ଆବିର୍ଭୂତ ହୁଏ। ଆପଣ ଯଦି ପଢ଼ିଥିବେ ଶ୍ରୀମଦ୍ ଭାଗବତମ ଆଦି ପୁରାଣ ଗ୍ରନ୍ଥ, ସେଠି ଭଗବାନ ଚତୁର୍ଭୁଜ ଭଗବାନ ସ୍ୱୟଂ ପ୍ରକଟ ହେଇଛନ୍ତି, ଦର୍ଶନ ଦେଇଛନ୍ତି, ପରେ ସେ ଶିଶୁରେ ରୂପାନ୍ତରିତ ହୋଇଯାଇଛନ୍ତି। ଯାହାକୁ ସନ୍ତ ତୁଳସୀ ଦାସ ଭୟ ପ୍ରଗଟ କୃପାଲା ଦୀନ ଦୟାଲା ବୋଲି ସେ ବର୍ଣ୍ଣନା କରୁଛନ୍ତି। ପ୍ରକଟ ହୁଅନ୍ତି, ସେଇଥିପାଇଁ କୁହାହେଉଛି ଦିବ୍ୟ। ଅର୍ଜୁନ, ମୋର ଯେଉଁ କର୍ମ ମଧ୍ୟ ଇଏ ଦିବ୍ୟ। ମୁଁ ଯେତେବେଳେ ଅବତାର ନିଏ, ମୁଁ କେବଳ ବସି ରହେନି, ମୁଁ କର୍ମ କରେ।
ଏବେ ଏବେ ମୁଁ ଖଣ୍ଡେ ବହି ପଢ଼ୁଥିଲି। ବହି ପୁରାଣର କଥା, କିନ୍ତୁ ଗଳ୍ପ ଛଳରେ ଲେଖା ହେଇଛି। ପୁସ୍ତକଟିର ନାମ ହେଉଛି ଯୋଗଯାତ୍ରୀ ବିଶ୍ୱାମିତ୍ର। ବିଶ୍ୱାମିତ୍ର ଭଗବାନ ରାମଙ୍କୁ ଲକ୍ଷ୍ମଣଙ୍କ ସହିତ ନେଇଯାଉଛନ୍ତି ଯଜ୍ଞ ରକ୍ଷା କରିବା ପାଇଁ। ଏବଂ ଯଜ୍ଞ ରକ୍ଷା କରି, ଆମେ ସେ କାହାଣୀ ଜାଣିଛୁ, ଭଗବାନଙ୍କ ଯେତେବେଳେ ଭୟଙ୍କର ଶବ୍ଦ କରି ତାଟକା, ଓଡ଼ିଆରେ ତାଡ଼କା ବୋଲି କହନ୍ତି, ତାଟକା ଆସିବାର ଯେଉଁ ଶବ୍ଦ ଶୁଭୁଛି, ଭଗବାନ ରାମ ପଚାରୁଛନ୍ତି, ଇଏ ଶବ୍ଦ କାହାର? ସେଇଠି ମହର୍ଷି ବ୍ରହ୍ମର୍ଷି ବିଶ୍ୱାମିତ୍ର କହୁଛନ୍ତି, ଶ୍ରୀରାମ, ଦ୍ୱନ୍ଦ୍ୱରେ ପଡ଼ିବ ନାହିଁ, ମନକୁ ସଂଶୟଯୁକ୍ତ କରିବ ନାହିଁ, ଇଏ ଏକ ନାରୀ। ଯଦିଓ ନାରୀ, ସେ ସହସ୍ର ସହସ୍ର ଅପରାଧରେ ଅପରାଧିନୀ, ଅସଂଖ୍ୟ ମୁନି ଋଷି ମନୁଷ୍ୟଙ୍କୁ ବିନାଶ କରିଛି, ତାର ବିନାଶରେ ଜଗତର ମଙ୍ଗଳ। କାହିଁକିନା ନାରୀ ହତ୍ୟା ଭଗବାନ ରାମଙ୍କ ଲୀଳାର ପ୍ରଥମ ଇଏ ହେଉଛି ନାରୀ ହତ୍ୟା। ଖାଲି ସେତିକି ନୁହଁ, ଭଗବାନ କୃଷ୍ଣଙ୍କ ଅବତାରରେ ମଧ୍ୟ ତାଙ୍କ ପ୍ରଥମ ଲୀଳା ଶିଶୁ ଅବସ୍ଥାରେ, ଶିଶୁ କେତେ ଦିନର? 6 ଦିନ। ସେ କେଇ ଦିନର, ମାସ ବି ନୁହଁ, ସେ ମୋର ଏତେ ଦିନ ଇଏ ଜଣା ନାହିଁ। କେଇ ଦିନର ଶିଶୁ ସେ ଉଦ୍ଧାର କରିଛନ୍ତି କାହାକୁ? ପୁତନାକୁ। ସେଇ ବିଷୟ ବର୍ଣ୍ଣନା କଲାବେଳେ ଯେତେବେଳେ ସନ୍ଥ କହୁଛନ୍ତି ଯେ ପୁତନା ଯେତେବେଳେ କୋଳରେ ଧରିଛି ଆଉ ଭଗବାନଙ୍କୁ ନେଇ ତା ସ୍ତନପାନ କରାଉଛି, ଭଗବାନ ଆଖି ବନ୍ଦ କରିଦେଇଛନ୍ତି, ପୁତନା ମୁହଁକୁ ଚାହୁଁନାହାନ୍ତି। ସିଏ ପଚାରୁଛନ୍ତି, ମାନେ ଆଲୋଚନା ସନ୍ଥମାନେ କହୁଛନ୍ତି, ଭଗବାନ କାହିଁକି ଆଖି ବନ୍ଦ କଲେ? ଭଗବାନ କାହିଁକି ବନ୍ଦ କଲେ ଭଗବାନ ଜାଣିଥିବେ। ସନ୍ଥ ତାଙ୍କ ବିଚାର କହୁଛନ୍ତି। ସିଏ କହୁଛନ୍ତି ବନ୍ଦ କଲି ଏଇଥିପାଇଁ ଯେ ମୁଁ ଭାବିଥିଲି ଜନ୍ମ ନେଲି ଗୋପାଳ ଘରେ ଆସିଛି କ୍ଷୀର ଖାଇବି ବୋଲି, ଗାଈ କ୍ଷୀର ଅମୃତ, ଆଜିକାଲି ଗାଈ କ୍ଷୀର ମିଳୁନି, ତ ଏଠି କ'ଣ ମୋତେ ବିଷ ପିଇବାକୁ ପଡ଼ିଲାଣି, କ୍ଷୀର ବଦଳରେ ବିଷ। ପୁଣି ଆଉ ଜଣେ କହୁছে ନାହିଁ ନାହିଁ, ସିଏ ଭାବୁଛନ୍ତି କ'ଣ, କହିଲେ ମୁଁ ଅବତାର ନେଇଥିଲି ଖେଳିବି, ଇଏ ବିଷ ପିଇବା କାମ ହେଉଛି ଶିବଙ୍କର, ଶିବ ବିଷ ପିଇବାର ଧୁରନ୍ଧର, ମୁଁ ତ ଲହୁଣୀ ଚୋରି କରିବି, ଦୁଧ ଦହି ଖାଇବି, ଏଠି ମୋତେ ପୁଣି ବିଷ ପିଇବାକୁ କେମିତି ପଡ଼ିଲା? ଆଉ ଜଣେ କହୁছে ନାହିଁ ନାହିଁ, କୃଷ୍ଣ ଚିନ୍ତା କରୁଛନ୍ତି ଶିବଙ୍କୁ, ମୁଁ ମୁହଁଟା ସିନା ଲଗେଇ ଦେଉଛି, ତମେ ବିଷ ଗୁଡ଼ା ପିଇଦିଅ, ତମ କାମ ତମେ କର। ଆଉ ଜଣେ କହୁଛି ନାହିଁ, ଭଗବାନ କହୁଛନ୍ତି, ଭାବୁଛନ୍ତି ଯେ ମୋତେ ଏ ମା ବୋଲି ବ୍ୟବହାର କରିକି ମୋତେ କୋଳରେ ଧରିଛି, ଅତି କମ୍ ତ ସ୍ତନପାନ କରୁଛି, ତାକୁ ମୁଁ କେଉଁ ଗତି ଦେବି? ତା ମନ ଭିତରେ ବିଚାର ବିକାର ଯାହା ଥାଉ। ଏ ଦୁଇ ଅବତାରରେ ପ୍ରଥମ ମୁକ୍ତି ଦେଇଛନ୍ତି କାହାକୁ? କେହି ଭୁଲ ବୁଝିବେନି। ସମାଜର ପରିବର୍ତ୍ତନ ପାଇଁ ମା ମାନଙ୍କର ଭୂମିକା ଯେତିକି, ସମାଜରେ ଅଧୋପତନ ପାଇଁ ମଧ୍ୟ, ନିନ୍ଦା ବୋଲି ଶୁଣ, ଅଧୋପତନ ପାଇଁ ମଧ୍ୟ ମା ମାନଙ୍କର ଭୂମିକା ସେତିକି। ବୈଦିକ ସନାତନ ସମାଜରେ ମାତୃଶକ୍ତିର ସ୍ଥାନ ସବୁଠାରୁ ଉଚ୍ଚରେ, ସର୍ବୋଚ୍ଚ। ମାତୃ ଉପାସନା ଆମ ସଂସ୍କୃତି ଧର୍ମ ପରମ୍ପରାର ମୂଳ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ, ଶକ୍ତି ରୂପେଣ, ବୁଦ୍ଧି ରୂପେଣ, ଶ୍ରୀ ଲଜ୍ଜା ଧୃତି ସ୍ମୃତି ସବୁ ମା। କିନ୍ତୁ ଯେଉଁ ସମୟରେ ମାତୃଶକ୍ତି ଭିତରେ ବିକାର ସୃଷ୍ଟି ହୁଏ, ସେ ସମାଜର ଅଧପତନ ଘଟେ। ଜନ୍ମ କର୍ମ ଚମେ ଦିବ୍ୟମ, ହେ ଅର୍ଜୁନ, ମୁଁ ଯେତେବେଳେ ଅବତାର ନିଏ ଏ ଦିବ୍ୟ, ମୁଁ ଯାହା କର୍ମ କରେ ମଧ୍ୟ ତାହା ଦିବ୍ୟ। ଏବଂ ୟୋ ବେତ୍ତି ତତ୍ତ୍ୱତଃ, ଏହାକୁ ଏଇଠି ହେଉଛି ସୂତ୍ର। ଏବଂ ୟୋ ବେତ୍ତି ତତ୍ତ୍ୱତଃ, ଏହାକୁ ଯିଏ ଭଲ କରି ଜାଣିଥାଏ। ଏଇ ବିଷୟରେ ଟିକେ ପରକୁ ଯିବା। ତା ପର ଶ୍ଲୋକ ପାଦରେ କହୁଛନ୍ତି ଭଗବାନ, ତ୍ୟକ୍ତ୍ୱା ଦେହମ୍, ଏ ଦେହକୁ ତ୍ୟାଗ କରିବାକୁ ପଡ଼ିବ। ଏ ଦେହକୁ ଯେତେ ଆମେ ସୁନ୍ଦର ବୋଲି ଭାବୁଛୁ, ଏ ଦେହ ସେତେ ସୁନ୍ଦର ନୁହଁ। ଏ ଦେହ ଭିତର ହେଉଛି, ଜଣେ ସନ୍ଥ କହନ୍ତି, ଜଣେ ଗୁରୁ କହିଲେ ଶିଷ୍ୟକୁ, ତୁ ଯାଇ ପୃଥିବୀର ସର୍ବଶ୍ରେଷ୍ଠ ଅସ୍ପୃଶ୍ୟ ବସ୍ତୁକୁ ନେଇକରି ଆ। ସର୍ବଶ୍ରେଷ୍ଠ ଅସ୍ପୃଶ୍ୟ ବସ୍ତୁ। ସିଏ ଭାବିଲା କିଏ ଅସ୍ପୃଶ୍ୟ ହେଇଥିବ, କ'ଣ ହେଇଥିବ, ଭାବି ଭାବି ଶେଷକୁ କହିଲା ମଳ ହେଉଛି ଅସ୍ପୃଶ୍ୟ, କାହିଁକିନା ଆମେ ଶୌଚ ହେଉଛୁ। ଇଏ ଯେତେ ମଳ ପାଖକୁ ଯାଉଛି ଟିକେ ଆଣିବା ପାଇଁ, ସେ ମଳ କହିଲା ର ର ର ର ଟିକେ ରହିଯା। ସେ କ'ଣ ମଳ କହୁଛି, ତୁ ରହ। କାହିଁକି ନା ମୋତେ ଛୁଁନା। କହିଲେ କାହିଁକି ନା ତୁ ଅସ୍ପୃଶ୍ୟ। ମଣିଷକୁ ତା ଦେହରୁ ନିର୍ଗତ ହେଇଥିବା ମଳ କହୁଛି ତୁ ହେଉଛୁ ଅସ୍ପୃଶ୍ୟ। ସେ କହିଲା କାହିଁକି? କହିଲା ଦେଖ, ତୋ ସଙ୍ଗ ଦ୍ୱାରା ମୋର ଏମିତି ଅବସ୍ଥା ହେଇଛି। ମୋ ସଙ୍ଗ? କହିଲା କାଲି ମୁଁ ଅତ୍ୟନ୍ତ ଦିବ୍ୟ ଥିଲି, ଏପରିକି ମହାପ୍ରସାଦ ମଧ୍ୟ ମଳରେ ରୂପାନ୍ତରିତ ହେଉଛି। ମୁଁ ମହାପ୍ରସାଦ ଥିଲି, ମୁଁ ଦିବ୍ୟ ଅନ୍ନ ବ୍ୟଞ୍ଜନ ଥିଲି, ସ୍ୱାଦ ଗନ୍ଧ ସବୁଥିରେ ମୁଁ ଆକର୍ଷଣୀୟ ଥିଲି, କିନ୍ତୁ ତୋରି ସଙ୍ଗ ପାଇବା ଫଳରେ ମୋର ଆଜି ଏଇ ଅବସ୍ଥା ହେଇଛି। ତୁ ଏମିତିକା, ତୋ ସଙ୍ଗରେ ଦିବ୍ୟ ବସ୍ତୁ ମଧ୍ୟ ମଳରେ ରୂପାନ୍ତରିତ ହୁଏ, ଆଉ ତୁ ନିଜକୁ ଭାବୁଛୁ ନିର୍ମଳ। ସନ୍ଥ ମହାପୁରୁଷ କହନ୍ତି ଏ ଦେହ ଦେହ ନୁହଁ, ଏ ହେଉଛି ଗୋଟେ ଫ୍ୟାକ୍ଟ୍ରି, ଏ ଦେହ ହେଉଛି ଗୋଟିଏ କଳ। ଆଉ ଯଦି ଦେଖିବେ କଳକଳ କଳକଳ ଚାଲିଛି, ପେଟ ଭିତରେ ଚାଲିଛି, ଏ ଦିନ ରାତି କଳ ଚାଲିଛି। ତ୍ୟକ୍ତ୍ୱା ଦେହମ୍, ଅର୍ଜୁନ ତୁ ବି ଦେହ ଛାଡ଼ିବୁ, ମୁଁ ବି ଦେହ ଛାଡ଼ିବି। ଆମେ ଶ୍ରୀଧାମ ପୁରୁଷୋତ୍ତମ କ୍ଷେତ୍ରରେ ଆମେ ବସିଛେ। ଏଠି ଜଗନ୍ନାଥ ମହାପ୍ରଭୁ ତାଙ୍କର ଦିବ୍ୟ ମାନସୀ ଲୀଳାରେ ଆମକୁ ଶିଖାଉଛନ୍ତି ମର୍ତ୍ତ୍ୟମଣ୍ଡଳେ ଦେହ ବହି ନବକଳେବର। ଆମେ ଏ ଦେହଟି ରଖିଛୁ, ପାଇଛୁ, କେବେ କଳ୍ପନା କରୁଛୁ କି ଦେହ ମରିବ? ଏ ଦେହ ପ୍ରତି ଆମେ ଏତେ ଆସକ୍ତ। ଦେହକୁ ଭଲ ପାଆ ମନା ନାହିଁ, ଦେହକୁ ଠାକୁରଙ୍କ ମନ୍ଦିର ବୋଲି ଭାବ ମନା ନାହିଁ, କିନ୍ତୁ ମୁଁ ଦେହ, ଏ ଦେହ ହେଉଛି ମୁଁ, ଏ ଭାବନାଟା ଆମର ତ ଯାଉନି। ଭଗବାନ କହୁଛନ୍ତି ତ୍ୟକ୍ତ୍ୱା ଦେହମ୍, ଏ ଦେହକୁ ଦିନେ ନା ଦିନେ ତୁ ଛାଡ଼ିବୁ, ମୁଁ ଛାଡ଼ିବି। କିନ୍ତୁ ସାଧାରଣ ମଣିଷ ଯେତେବେଳେ ଛାଡ଼େ, ପୁଣି ତାର କ'ଣ ହେବ ନା ପୁନର୍ଜନ୍ମ। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଏ ତ ପୁଣି ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁ ଚାଲିବ। କିନ୍ତୁ ସେଇ ବ୍ୟକ୍ତି, ସେଇ ସାଧିକା, ସେଇ ସାଧକ, ତାର ଜନ୍ମ ମୃତ୍ୟୁ ନାହିଁ, ଆଉ ଜନ୍ମ ନାହିଁ କି ଆଉ ମୃତ୍ୟୁ ନାହିଁ। ଇଏ ହେଉଛି ଶେଷ, ଏଇ ଜୀବନ ହେଉଛି ଅନ୍ତିମ ଜୀବନ। କେବଳ ଆଉ ଜନ୍ମ ନେବନି ସେତିକି ନୁହଁ, ହୁଏତ ଜନ୍ମ ନ ନେଲା ପରେ ଜଣେ ଜନ୍ମ ନେବନି। କେତେ ଲୋକ ଜନ୍ମ ନିଅନ୍ତିନି ହଠାତ୍। ଶୁଣନ୍ତୁ, ଏଇଠି ଟିକେ କହିଦେଉଛି ପରଜନ୍ମ କଥା। ଅନେକ ଲୋକ ପଚାରନ୍ତି ଆ ପରେ ପୁଣି କ'ଣ ହେବ? ତାଙ୍କୁ ମୁଁ ଓଲଟା ପଚାରେ, ଏତେ ଚିନ୍ତା ତୁମର କାହିଁକି? ଆ ପରେ କ'ଣ ହେବ? ଏଇ ଜନ୍ମକୁ ଏବେଠୁ ସୁଧାରୁନ। କିନ୍ତୁ ପୁଣି କହିଦେଉଛି, ଭଗବାନ ଭଗବତ ଗୀତାରେ କହିଛନ୍ତି, ୟମ୍ ୟମ୍ ବାପି ସ୍ମରନ ଭାବ ତ୍ୟଜନ୍ତି ଏତେ କଳେବରମ୍ ତମ୍ ତମ୍ ଏବ ଏତି କୌନ୍ତେୟ ସଦା ତଦ୍ଭାବ ଭାବିତମ୍। ଯେଉଁ ଭାବ, ଯେଉଁ ଭାବନା ଶେଷ ମୁହୂର୍ତ୍ତରେ ଥାଏ, ସିଏ ପରବର୍ତ୍ତୀ ଜୀବନ ଉଦାହରଣ କହିଦେଉଛି, ଆମେ ଆମର ପରଜନ୍ମର ପ୍ରସ୍ତୁତି ଏବେଠୁ କରିଦେଉଛୁ। କେମିତି? ତା ଦୃଷ୍ଟାନ୍ତ ହେଉଛି, ଧରିନିଅନ୍ତୁ ଆପଣ ଜଣେ କର୍ମଚାରୀ, କର୍ମକ୍ଷେତ୍ରରେ ଅଛନ୍ତି, ଭଡ଼ା ଘରେ ଅଛନ୍ତି। ଆପଣ ଅବସର ନେବା ପୂର୍ବରୁ ଆଉ ଗୋଟେ ଜାଗାରେ ଘର ଠିକ୍ କରୁଛନ୍ତି ନା ନାହିଁ? ଏଠି ଏଇ ଭଡ଼ା ଘର ଛାଡ଼ିବାକୁ ପଡ଼ିବ କି ସରକାରୀ ବାସଗୃହ ଛାଡ଼ିବାକୁ ପଡ଼ିବ, ତା ପୂର୍ବରୁ କେଉଁଠି ନିଜ ଘର ହେଉ କି ଭଡ଼ା ଘର ହେଉ ଠିକ୍ କରିନେଉଛନ୍ତି। ସେମିତି ଆମେ ଏ ଦେହ ଛାଡ଼ିବା ପୂର୍ବରୁ ପରଜନ୍ମର ପ୍ରସ୍ତୁତି ଏବେଠୁ କରିଚାଲିଛୁ। ଏମିତି? ହଁ। କେମିତି? ଖାଲି ନିଜର ଦୈନନ୍ଦିନ ଜୀବନରେ ମୋର ତାର ପଡ଼ୁନି, ତାର ମୋର ଅହିନକୁଳ ସମ୍ପର୍କ, ତାକୁ ଦେଖିଲା କ୍ଷଣି ମୋ ଦେହ ଜଳୁଛି, ତା ମାନେ ତୋର ପରବର୍ତ୍ତୀ ଜନ୍ମ ପ୍ରସ୍ତୁତ ହେଇଗଲାଣି। ଆଉ ଖାଲି ସେତିକି ନୁହଁ, ଏବେ ସିନା ଦେଖିଲେ ଦେହ ଜଳୁଛି, ପରଜନ୍ମକୁ ସିଏ ତୋର ସ୍ୱାମୀ କି ସ୍ତ୍ରୀ ହେଇକରି ଆସିବ, ସିଏ ତୋର ପୁଅ କି ଝିଅ ହେଇକରି ଆସିବ। ଏଇଖା ଯେଉଁ ଜଳୁଛି ସେତିକିବେଳେ ଜଳେଇବ ଆହୁରି। ପରଜନ୍ମର ପ୍ରସ୍ତୁତି ଆମେ ଏଇ ଜନ୍ମରୁ କରୁଛୁ, ସାବଧାନ। ଅର୍ଜୁନ ଦେହಂ ତ୍ୟକ୍ତ୍ୱା ପୁନର୍ଜନ୍ମ ନ ଏତି ମାମ୍ ଏତି, ତାର ପୁନର୍ଜନ୍ମ ହେବନି, ସେ ମୋତେ ପାଇବ। ଏଇଠି କେମିତି ପୁନର୍ଜନ୍ମ ହେବନି? ସମସ୍ତେ କହନ୍ତି ଆମେ ମୁକ୍ତି ହେଇଯାଆନ୍ତୁ, ମୁକ୍ତ ହେଇଯାଆନ୍ତୁ। ଭଗବାନ ଏଇଠି ସୂତ୍ରଟିଏ କହିଦେଉଛନ୍ତି, ଏବଂ ୟୋ ବେତ୍ତି ତତ୍ତ୍ୱତଃ, ମୋର ଜନ୍ମ ଏବଂ କର୍ମକୁ ଯିଏ ତତ୍ତ୍ୱମୂଳକ ଭାବରେ ବେତ୍ତି ଅର୍ଥାତ୍ ଭଲ କରି ଜାଣେ। ଯେଉଁମାନେ ଭକ୍ତି ମାର୍ଗରେ ଅଛନ୍ତି, ଭଗବାନଙ୍କର ଲୀଳା, ଭଗବାନଙ୍କର ଧାମ, ଭଗବାନଙ୍କର ନାମ, ଭଗବାନଙ୍କର ରୂପ, ଭଗବାନଙ୍କର ଚିନ୍ତା, ଜପ, ସ୍ମରଣ ଭିତରେ କଟାନ୍ତି। ଇଏ ଏକ ସାଧନ ମାର୍ଗ। ଯେଉଁମାନେ ଜ୍ଞାନ ମାର୍ଗ କିମ୍ବା ଅନ୍ତରଙ୍ଗ ସାଧନାର ସାଧକ, ସେମାନେ ଭଗବାନଙ୍କୁ କ'ଣ ବୋଲି ଭାବନ୍ତି? ଯିଏ ଜ୍ଞାନ ମାର୍ଗର ସାଧକ କିମ୍ବା ଯୋଗ ମାର୍ଗର ସାଧକ, ସିଏ ଯଦି ଭଗବାନ, ଗୋଟେ ସହଜ ଉଦାହରଣ ମୁଁ ଦେଉଛି। ମୁଁ ବେଳେବେଳେ ଲୋକଙ୍କୁ ପଚାରେ, ଭଗବାନ କେଉଁଠି ଅଛନ୍ତି? ସେ କହନ୍ତି ଭଗବାନ ସବୁଠି ଅଛନ୍ତି। ଭଗବାନ ସବୁଠି ଅଛନ୍ତି ମାନେ କ'ଣ? ସମସ୍ତେ ଭଗବାନ ସର୍ବବ୍ୟାପକ, ସର୍ବଶକ୍ତିମାନ, ସର୍ବଜ୍ଞ ବୋଲି କହିଦେଉଛୁ। ତ ଭଗବାନ ସର୍ବବ୍ୟାପକ ମାନେ କ'ଣ? ସେଇଠି ଚୁପ୍ ହେଇଯାଆନ୍ତି। ଭଗବାନ ଯଦି ସର୍ବବ୍ୟାପକ ଆମେ ବିଶ୍ୱାସ କରୁଛୁ, ତାହେଲେ ମୋ ସ୍ତ୍ରୀ ଭିତରେ କିଏ, ମୋ ସ୍ୱାମୀ ଭିତରେ କିଏ, ମୋର ସନ୍ତାନ ଭିତରେ କିଏ, ପଶୁ ପକ୍ଷୀ କୀଟପତଙ୍ଗ ଭିତରେ କିଏ, ବୃକ୍ଷ ଲତା ଭିତରେ କିଏ? ଯିଏ ଭଗବାନଙ୍କୁ ସର୍ବବ୍ୟାପକ ବୋଲି ଅତି କମରେ ବିଚାର ଦୃଷ୍ଟିରୁ ଆମେ ସ୍ୱୀକାର କରୁଛୁ କି? ଯଦି ଭଗବାନ ସର୍ବବ୍ୟାପକ ଆଉ ଏଇଥିରେ ମୁଁ ବଞ୍ଚିବି, ଆମେ କହିଦେଉଛୁ ସିଆ ରାମମୟ ସବଜଗ ଜାନି କରହୁଁ ପ୍ରଣାମ ଜୋରି ଯୁଗ ପାନି, ମୁହଁରେ କହିଦେଉଛୁ, କିନ୍ତୁ ଆମର ଆଚରଣରେ, ଆମର ବ୍ୟବହାରରେ, ଆମ ଦୃଷ୍ଟିଭଙ୍ଗୀରେ ଏ ବିଚାର ରହୁଛି କି? ଯଦି ନ ରହୁଛି ମୁକ୍ତି ନାହିଁ। ଅର୍ଜୁନ, ଏଠି ଅର୍ଜୁନ ନାଁଟିଏ କହିଦେଉଛି ନା, ଅର୍ଜୁନ କହୁଛନ୍ତି ନିଜ ବିଷୟରେ, ଏ ମହାଭାରତରେ ନିଜ ବିଷୟରେ ସେ କହୁଛନ୍ତି। ବିରାଟଙ୍କ ପୁଅ ନାଁ କ'ଣ ଥିଲା? ଉତ୍ତର। ତାଙ୍କୁ ସେ କହୁଛନ୍ତି ମୁଁ ହେଉଛି ଅର୍ଜୁନ, ମୁଁ ନିର୍ମଳ, ମୁଁ ଶୁଦ୍ଧ, ମୁଁ ନିଷ୍ପାପ। ଅର୍ଜୁନ ଶବ୍ଦର ଗୋଟେ ଅର୍ଥ ହେଉଛି ନିର୍ମଳ। ଖାଲି ନାଁ ନିର୍ମଳ ରହିଲେ ହେବନି। ଜଣଙ୍କ ନାଁ ନିର୍ମଳ, ଖାଲି ନାଁ ନିର୍ମଳ ହେଲେ ଲୋକ ନାଁ ନିର୍ମଳ। ଅର୍ଜୁନ ନିଜ ମୁହଁରେ ନିଜ ବିଷୟରେ ସେ କହୁଛନ୍ତି ମୁଁ ହେଉଛି ଅର୍ଜୁନ।
ଅର୍ଜୁନ ଶବ୍ଦର ଗୋଟିଏ ଅର୍ଥ ହେଲା ନିର୍ମଳ। ଅର୍ଜୁନ ଶବ୍ଦ ଅର୍ଜ ଧାତୁ, ଅର୍ଜନ କରିବା। ଅର୍ଜୁନ ଶବ୍ଦର ଅର୍ଥ ହେଉଛି ଯିଏ ନିଜେ ଯୁଦ୍ଧ କରି କୁବେରଙ୍କୁ ଜୟ କରିକିରି ଧନ ସମ୍ପତ୍ତି, ସାଧନା ଦ୍ୱାରା ନିଜ ଉପରେ ବିଜୟ ଲାଭ କରି ସ୍ୱର୍ଗକୁ ଗମନ ଇତ୍ୟାଦି ନିଜେ ଅର୍ଜନ କରୁଛନ୍ତି। ଭଗବାନ ଏଠି ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ଏଠି ବର୍ତ୍ତମାନ ଆମେ ବସିଛେ, ଏଠି ଅର୍ଜୁନ କିଏ? ଆପଣ ଅର୍ଜୁନ, ଆପଣ ଅର୍ଜୁନ, ଇଏ ବି ଅର୍ଜୁନ, ଆମେ ସମସ୍ତେ ଗୋଟିଏ ଗୋଟିଏ ଅର୍ଜୁନ। ଆମେ ଅର୍ଜନ କରୁଛେ। ଆମେ କ'ଣ ଅର୍ଜନ କରୁଛେ? କ'ଣ ଅର୍ଜନ କରୁଛେ? କି ଜ୍ଞାନ କେତେ ହେଲା ଅର୍ଜନ କରୁଥାନ୍ତୁ। ଏଠି ଭଗବାନ କହୁଛେ, ହେ ଅର୍ଜୁନ, ତୁମେ ସେଇ ଅର୍ଜନ କର। ଏବଂ ୟହ ବେତ୍ତି ତତ୍ତ୍ୱତଃ, ଯିଏ ମୋତେ ମୋର ଜନ୍ମ ଏବଂ କର୍ମକୁ ତତ୍ତ୍ୱତଃ ଠିକ୍ ଠିକ୍ ଜାଣେ, ଯିଏ ଭକ୍ତି ମାର୍ଗରେ ଯାଉଛି ଠିକ୍ ଠିକ୍ ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ପୂର୍ଣ୍ଣ ଆସ୍ଥା ସହିତ, ଯିଏ କର୍ମ ମାର୍ଗରେ ଯାଉଛି, କର୍ମକାଣ୍ଡ, କର୍ମ କହିଲେ ସାଧାରଣତଃ କର୍ମକାଣ୍ଡକୁ ବୁଝାଉଛି। ଏ କର୍ମକାଣ୍ଡ ବିଷୟରେ ଟିକେ ପଦେ କହିଦେଉଛି। ଏତେ ବିଶ୍ୱ ଶାନ୍ତି ଯଜ୍ଞ ହେଉଛି, ଶାନ୍ତି ତ ଉତୁରି ପଡ଼ୁଛି ଚାରିଆଡ଼େ, ବିଶ୍ୱ ଶାନ୍ତି ଯଜ୍ଞ ଆଉ ଅଶାନ୍ତି। ଆଉ ତାହେଲେ ବିଶ୍ୱ ଶାନ୍ତି କେଉଁଠି? ଯେଉଁ ଯଜ୍ଞର ଧୂଆଁ, ଯଜ୍ଞ ଧୂମକୁ ଦେଖିଲା କ୍ଷଣି ଅସୁରମାନେ ଆକ୍ରମଣ କରିବାକୁ ଆସୁଥିଲେ ତ୍ରେତା ଯୁଗରେ, ଯଜ୍ଞ କରେଇ ଦେଉନଥିଲେ। ଜଣେ ଭଦ୍ର ବ୍ୟକ୍ତି, ଜଣେ କର୍ମକାଣ୍ଡୀ ବ୍ରାହ୍ମଣ, ସେ ନାହାନ୍ତି ଏବେ, ସେ କର୍କଟ ରୋଗାକ୍ରାନ୍ତ ହେଲେ ଏବଂ ସେ ଫୁସଫୁସ ଲଙ୍ଗ, ଏବଂ କାରଣ କ'ଣ, ସେ କେବେ ଇଏ ପାନ କରନ୍ତିନି, ଧୂମପାନ କରନ୍ତିନି, ଧୂପକାଠି ଧୂଆଁ। ଆପଣ କିଏ କଳ୍ପନା କରିପାରିବ ଧୂପକାଠିର ଧୂଆଁ? ତାର କାରଣ ହେଉଛି ତାଙ୍କର କର୍କଟ ରୋଗର। ଆଜିକାଲି ଆମେ ଧୂପକାଠି ଜଳାଇ ଦେଉଛୁ ନା, ସାବଧାନ। ଝୁଣା ଧୂଆଁ କୁଆଡ଼େ ଗଲା? ଗୁଗୁଳ ଧୂଆଁ କୁଆଡ଼େ ଗଲା? ଅଗରୁ ଗନ୍ଧ କୁଆଡ଼େ ଗଲା? ଆଉ ଏ କୃତ୍ରିମ ରାସାୟନିକ ଦ୍ରବ୍ୟ, ଇଏ ହେଉଛି ଧୂଆଁ। ଆଉ ଘିଅ, ଯଜ୍ଞ ସ୍ୱାହା ସ୍ୱାହା ହେଉଛି, ନ କହିଲେ ଭଲ। ଆମେ ଭକ୍ତ, କେବଳ ପୂଜା ପାଇଁ ଲେଖା ହେଇଥିବା ଘିଅ 100 ଟଙ୍କାରେ ମିଳୁଛି ବି, 200 ଟଙ୍କାରେ ମିଳୁଛି, ଆହୁରି କମ୍ରେ ମିଳୁଛି, ଆହୁରି କମ୍ରେ ମିଳୁଛି ବୋଲି ସେ ବାପା କହୁଛନ୍ତି। ଇଏ ହେଉଛି ଭଗବାନଙ୍କ ପାଇଁ, ଭଗବାନଙ୍କ ପାଇଁ ଶସ୍ତା, ନିକୃଷ୍ଟ, ଏବଂ ଆମମାନଙ୍କ ପାଇଁ ଉତ୍କୃଷ୍ଟ। ଆଉ ସେ ଯଜ୍ଞରୁ ଯାହା ଶାନ୍ତି ମିଳିବ, ଇଏ ଯଜ୍ଞ ଯଜ୍ଞ ନୁହଁ, ମୁଁ ଯଜ୍ଞର ନିନ୍ଦୁକ ନୁହଁ, କିନ୍ତୁ ଦ୍ରବ୍ୟ କାହିଁ? ଯଦି ଦ୍ରବ୍ୟ ଶୁଦ୍ଧ ନୁହଁ, ଆମେ ଯଦି ନିଜର ଆଚରଣ ଉଚ୍ଚାରଣରେ ଶୁଦ୍ଧ ନୁହଁ, ପୁଣି ହେବ କ'ଣ? ଅର୍ଜୁନ, ଏବଂ ୟୋ ବେତ୍ତି ତତ୍ତ୍ୱତଃ, ଯେଉଁମାନେ ଜ୍ଞାନ ମାର୍ଗରେ କି ସାଧନ ମାର୍ଗରେ ଅଛନ୍ତି, ଠିକ୍ ଠିକ୍ ବୁଝ ମୁଁ କିଏ ଆଉ ମୁଁ କ'ଣ କର୍ମ କରୁଛି। ଏଇଠି ଟିକେ ଦେହ ଭିତରକୁ ଚାଲି ଆସୁଛୁ। ଏ ଦେହ ଭିତରେ, ଇଏ ହେଉଛି ଆମର ଦେହ। ଏ ଦେହ ଭିତରେ ଏଇଠି ହେଉଛି ଭଗବାନଙ୍କର ନିବାସ, ଏଠି ହେଉଛି ଆତ୍ମାର ନିବାସ। ସେଇ ଆତ୍ମତତ୍ତ୍ୱ ଏଠିକି ଆସିଲେ ଜୀବରେ ରୂପାନ୍ତରିତ ହୁଏ, ଜୀବାତ୍ମାର ନିବାସ। ଏ ଦେହ ଭିତରେ ପ୍ରତ୍ୟେକ ବ୍ୟକ୍ତି ତାର ଚେତନା କେତେବେଳେ ଏଠି, କେତେବେଳେ ଏଠି, କେତେବେଳେ ଏଠି, କେତେବେଳେ ଏଠି। ଯେତେବେଳେ ଚେତନା ଏଠି ତଳେ ଥାଏ ଧନ ସମ୍ପତ୍ତି ପଛରେ, ଧନ ସମ୍ପତ୍ତି ଖରାପ ନୁହଁ, ମୋତେ ଜଣେ ପଚାରିଲା, କହିଲା, ବାବା, ଆପଣଙ୍କର ପଇସା ପତ୍ର ଦରକାର ଅଛି? ମୁଁ କହିଲି, ନିଜ ପାଇଁ କିଛି ଦରକାର ନାହିଁ, କିନ୍ତୁ ମୋତେ ଯେତେବେଳେ କିଏ ନେଇଯିବ ଗୋଟେ ଜାଗାକୁ, ଟିକେଟ୍ ଖଣ୍ଡେ କିଣିଦେବ ତ ପଇସା ଦରକାର ଅଛି। ନିଜ ପାଇଁ ଏତେ ଦରକାର ନାହିଁ, ଏ ବସ୍ତ୍ର ଖଣ୍ଡେ ତ ପିନ୍ଧେ ପଇସା, ଅର୍ଥର ଆବଶ୍ୟକତା ଅଛି, କିନ୍ତୁ କେତେ? ଦାମ୍ପତ୍ୟ ଜୀବନ ଇଏ ହେଉଛି, ଏଠି ହେଉଛି ଖାଦ୍ୟ ପାନୀୟ ସ୍ୱାସ୍ଥ୍ୟ, ଏଠି ହେଉଛି ଏସବୁ କର୍ମ ବିଷୟରେ କହୁଛି। ଆମେ ସମସ୍ତେ ଜନ୍ମ ନେଇଛୁ, ଆମ ସହିତ ଭଗବାନ ଜନ୍ମ ନେଇଛନ୍ତି। ଆମେ କ୍ଳାନ୍ତ ହୋଇଯାଉ, ଭଗବାନ କ୍ଳାନ୍ତ ହୁଅନ୍ତି ନାହିଁ। ଅର୍ଜୁନ ମହାଭାରତ ଯୁଦ୍ଧର ପ୍ରତ୍ୟେକ ସନ୍ଧ୍ୟାରେ ନିଜ କାମରେ ବ୍ୟସ୍ତ ଥିଲାବେଳେ ସ୍ୱୟଂ ଭଗବାନ କ'ଣ କରୁଥିଲେ ଜାଣନ୍ତି? ଘୋଡ଼ାକୁ ଖୁଆନ୍ତି, ଘୋଡ଼ାକୁ ମାଲିସ କରନ୍ତି, ରଥରେ କେଉଁଠି ମରାମତି ହେବାକୁ ଥାଏ ତାକୁ କରନ୍ତି। ସିଏ ଜଣେ ପ୍ରକୃତ ରଥ ଚାଳକର ଯାହା ଯାହା ଭୂମିକା ସେ ସବୁ ସେ ପାଳନ କରନ୍ତି। କଳ୍ପନା କରିପାରିବେ, ଦେହ ରଥର, ଏ ଦେହ ହେଉଛି ଗୋଟେ ରଥ। କଠ ଉପନିଷଦରେ ବର୍ଣ୍ଣନା କରାହେଇଛି ଦେହ ରଥ। ଏ ଦେହ ରଥରେ ରଥୀ ଏବଂ ସାରଥୀ, ଆଉ ଭଗବତ ଗୀତାର ରଥୀ ଏବଂ ସାରଥୀ ଟିକେ ଓଲଟା ପାଲଟା। କଠ ଉପନିଷଦରେ ଆତ୍ମା ହେଉଛନ୍ତି ରଥୀ, ବୁଦ୍ଧି ହେଉଛନ୍ତି ସାରଥୀ। ଭଗବତ ଗୀତାରେ ଅର୍ଜୁନ ହେଉଛନ୍ତି ରଥୀ, ଭଗବାନ ହେଉଛନ୍ତି ସାରଥୀ। ଓଲଟିଗଲା। ଓଲଟିଗଲା କାହିଁକି ନା ଏଠି ଅର୍ଜୁନ ହେଉଛନ୍ତି ଭକ୍ତ, ଅର୍ଜୁନ ହେଉଛନ୍ତି ସାଧକ। ସିଏ ଭଗବାନଙ୍କୁ କହୁଛନ୍ତି, ତୁମେ ମୋ ଜୀବନକୁ ସତ୍ପଥରେ ଚଲେଇ ନିଅ, ମୁଁ ଚାଲିବି, କିନ୍ତୁ ତୁମେ ମୋର ମାର୍ଗଦର୍ଶକ, ମୁଁ ଖଟିବି, ମୁଁ ଯୁଦ୍ଧ କରିବି, ତୁମେ କିନ୍ତୁ ମୋତେ ମୋ ପଛରେ ରହିକି ଟିକେ ପ୍ରେରଣା ଦେଉଥିବ। ସାଧକକୁ ପରିଶ୍ରମ କରିବାକୁ ପଡ଼େ, ସେଇଥିପାଇଁ ସାଧକଙ୍କ ନାଁ ଅର୍ଜୁନ, ଅର୍ଜନ କରିବାକୁ ପଡ଼େ। ଏ ଦେହ ଭିତରେ ଯେତିକି କର୍ମ ହେଉଛି, ଏ ଦେହ ଭିତରେ ଏ କର୍ମ ଦିବ୍ୟ ନା ଅଦିବ୍ୟ? ଦିବ୍ୟ ଶବ୍ଦର ଅର୍ଥ ହେଉଛି ଦିବ୍ୟ, ଦିବ୍ୟ। ଦିବ୍ୟ ଶବ୍ଦର ଅର୍ଥ ହେଉଛି ଆକାଶ ବା ଶୂନ୍ୟ, ୟ ଅର୍ଥ ହେଉଛି ସ୍ଥିତି, ଶୂନ୍ୟରେ ସ୍ଥିତି। ଏ ଦେହ ପାଞ୍ଚଭୂତରେ ଗଢ଼ା, ଏ ସୃଷ୍ଟି ପଞ୍ଚଭୂତ। ମୂଳାଧାର ଏଠି ତଳେ ହେଉଛି ମାଟି, ଏଠି ହେଉଛି ପାଣି, ଏଠି ହେଉଛି ଅଗ୍ନି, ଏଠି ହେଉଛି ବାୟୁ, ଏଠି ହେଉଛି ଆକାଶ। ଦିବ୍ୟ ଅର୍ଥାତ୍ ଶୂନ୍ୟରେ ସ୍ଥିତି, ନିଜର ଚେତନାକୁ ଉର୍ଦ୍ଧ୍ୱମୁଖୀ କରି କର୍ମରେ ତୁମେ ପ୍ରବିଷ୍ଟ ହୁଅ, ତାହେଲେ ତୁମର ଜନ୍ମ ଦିବ୍ୟ ହେବ, ତୁମର କର୍ମ ଦିବ୍ୟ ହେବ। ଅର୍ଥ ଉପାର୍ଜନ କର, କିନ୍ତୁ ମୋତେ ଭୁଲନି, ଅର୍ଥର ଦାସ ହୁଅନି, ଅର୍ଥର ଉପଯୋଗ କର, ଅର୍ଥର ଉପଭୋଗ କରନି। ଲୋକ ଅର୍ଥକୁ ଉପଭୋଗ କରିବାକୁ, ସନ୍ଥ ମହାପୁରୁଷ କହନ୍ତି, ଅର୍ଥ ହେଉଛନ୍ତି ଲକ୍ଷ୍ମୀ, ଅର୍ଥ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀଙ୍କୁ ଯିଏ ଉପଭୋଗ କରିବାକୁ ଚାହିଁବ ତାର ଅଧପତନ ଘଟିବ, ବିନାଶ ଘଟିବ। ଲକ୍ଷ୍ମୀଙ୍କୁ ଉପଯୋଗ କରିବ, ନିଜର ମଙ୍ଗଳ ଅନ୍ୟର ମଙ୍ଗଳରେ ମଧ୍ୟ ଲଗେଇବ। ଅନେକ ଲୋକ ଅର୍ଥ ଉପାର୍ଜନ କରନ୍ତି, ଜାଣନ୍ତି ନାହିଁ କ'ଣ ପାଇଁ କେତେ। ଦାମ୍ପତ୍ୟ ଜୀବନ ସାଧନରେ ପ୍ରତିବନ୍ଧକ ନୁହଁ, କିନ୍ତୁ ସଂଯତ ପୂର୍ବକ ନିଜ ଜୀବନ ଖାଦ୍ୟ ପାନୀୟ ସାଧନାରେ ପ୍ରତିବନ୍ଧକ ନୁହେଁ। ପ୍ରତ୍ୟେକ କର୍ମ, ଜନ୍ମ କର୍ମ ଚମେ ଦିବ୍ୟମ ଏବଂ ୟୋ ବେତ୍ତି ତତ୍ତ୍ୱତଃ। ହେ ଅର୍ଜୁନ, ଯିଏ ମୋର ଜନ୍ମ ଦିବ୍ୟ, ଭଗବାନ ଅବତାର ନେଇଛନ୍ତି ଦିବ୍ୟ, ଲୀଳା କରିଛନ୍ତି ଦିବ୍ୟ, ଭଗବାନଙ୍କର ଉପଦେଶ ବାଣୀ ଭଗବତ ଗୀତା ଦିବ୍ୟ, କିନ୍ତୁ ମୁଁ ସାଧକ, ମୁଁ ସାଧିକା, ମୁଁ ଭଗବାନଙ୍କୁ ସ୍ମରଣ କରି ମୋର ଜନ୍ମକୁ ମୁଁ ଦିବ୍ୟ କରିବି। ଜନ୍ମ ଅର୍ଥାତ୍ ମାନବ ଜନ୍ମକୁ ଦିବ୍ୟ ଜୀବନରେ ରୂପାନ୍ତରିତ କରିବି। ମୋର କର୍ମକୁ ଦିବ୍ୟ କରିବି। କର୍ମ ହେଉଛି ମାନସ, ବାଚିକ ଏବଂ କାୟିକ। ମୋର ପ୍ରତ୍ୟେକ ଚିନ୍ତା, ପ୍ରତ୍ୟେକ ଭାବନା ମୋର ଦିବ୍ୟ ହେବ। ଆପଣ ନିଜେ ନିଜେ ପରୀକ୍ଷା କରି ନିଅନ୍ତୁ। ମନ ତ 24 ଘଣ୍ଟା ଏଣୁ ତେଣୁ ଚିନ୍ତା କରୁଛି। କିଭଳି ଚିନ୍ତା ମୋ ମନ ଭିତରକୁ ଆସୁଛି, କେଉଁ ଚିନ୍ତା? ସେମିତି ଦିନ ରାତି କଥା କହୁଛୁ, କେଉଁ ବାଣୀ ମୋ ମୁହଁରୁ ବାହାରୁଛି? ଭଗବାନଙ୍କ କରୁଣାରୁ। ଏବଂ କ'ଣ କହିବି, 2020ରେ ଶେଷ ଗୀତାଜ୍ଞାନ ଯଜ୍ଞ ହେଇଥିଲା। ତାପରେ ଗୀତାଜ୍ଞାନ ଯଜ୍ଞ ଆମେ କରିନୁ, ଏବେ ଏବେ ଆରମ୍ଭ ହେଲା। ତା କାରଣ ହେଉଛି କୋଭିଡ଼। କୋଭିଡ଼ ହେଲା। କୋଭିଡ଼ ହେଲା ବେଳକୁ ଲୋକ, ମୁଁ ଥିଲି ବୃନ୍ଦାବନରେ, ଆମ ଭାରତରେ ଯେତେବେଳେ କୋଭିଡ଼ର କାୟା ବିସ୍ତାର ହେଲା, ଚୈତ୍ର ନବରାତ୍ରି ବୃନ୍ଦାବନରେ ମୁଁ 9 ଦିନ ଉପବାସ ରହେ, ଉପବାସ ଥିଲି, ମୌନ ଥିଲି। ଆଉ ଠିକ୍ ମୋର ନବରାତ୍ରି ଶେଷ ବେଳକୁ ଆରମ୍ଭ ହେଇଗଲା, ମୋର ବିଦେଶ ଯିବା କଥା, ଆରମ୍ଭ ହେଇଗଲା ତାଲା ବନ୍ଦ। ମୁଁ କହିଲି ଭଗବାନ କହିଛନ୍ତି ତାଲା ବନ୍ଦ, ତ କୁଆଡ଼େ ଯିବାର ନାହିଁ, ଇଏ ତାଲା ବି ବନ୍ଦ। ପାଟି ତାଲା ପକେଇଦେଲି। ପାଟିରେ ତାଲା ପକେଇକିରି ଯେତେ ଦିନ କୋଭିଡ଼ ଚାଲିଲା ତାପରେ ବଢ଼େଇ ବଢ଼େଇ ଚାଲିଲି। କି ଆନନ୍ଦ! କଥାବାର୍ତ୍ତା କାହା ସାଙ୍ଗେ ଦରକାର ନାହିଁ, ଚୁପଚାପ ହେଇ ବସିଥା, ଅନା। ମଣିଷର ଶତ୍ରୁ କଥା। ମୋର ଗୁରୁଦେବ କହନ୍ତି, ଗଛର ଶତ୍ରୁ ଲତା। ଗଛ ଉପରେ ଲଟା ମାଡ଼ିଗଲେ ଯେତେ ଗଛ ଉଧେଇବନି, ମଣିଷର ସେମିତି ଶତ୍ରୁ ହେଉଛି କଥା। ମୁହଁରୁ ଗୋଟିଏ ବାକ୍ୟ ବାହାରିଗଲା, ଶବ୍ଦଟିଏ ବାହାରିଗଲା, ତାକୁ ଫେରେଇ ତ ନେଇ ହେବନି। ତେଣୁ ସାବଧାନ। ମାନସ, ବାଚିକ ଏବଂ କାୟିକ କର୍ମ, ଦେହ ଦ୍ୱାରା ଯେତେ ସବୁ କାମ ହେଉଛି, ଯଦି ଦିବ୍ୟ ହେଇପାରିବ ତାହେଲେ ଅର୍ଜୁନ ସେଇ ବ୍ୟକ୍ତି ଦେହ ତ୍ୟାଗ ପରେ ଆଉ ତାର ଜନ୍ମ ହେବ ନାହିଁ ଏବଂ ସେ ମୋତେ ପାଇବ। ଅର୍ଜୁନ, ସେ ମୋତେ ପାଇବ କ'ଣ, ସେଭଳି ବ୍ୟକ୍ତି ସବୁ ସମୟରେ ମୋ ସହିତ ଏକ ହେଇକରି ଅଛି। ଆଜିର ଆଲୋଚନାକୁ ଏଇଠି ରଖି, ଆମର ଯେଉଁଠି ଗୀତା ଆଲୋଚନା ହୁଏ, ଯେଉଁମାନେ ଜାଣନ୍ତି କିଛି ସମୟ ପ୍ରଶ୍ନୋତ୍ତର ଥାଏ। ଆପଣଙ୍କ ପାଖରେ ଯଦି କିଛି ପ୍ରଶ୍ନ ଥିବ ଲେଖିକିରି ପଠେଇବେ ଏବଂ ପ୍ରଶ୍ନ ଆସିବା ପର୍ଯ୍ୟନ୍ତ ଆମେ ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। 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 ସଙ୍କଟ ମୋଚନ ଜୟ ହନୁମାନ। ସଙ୍କଟ ମୋଚନ ଜୟ ହନୁମାନ। ସଙ୍କଟ ମୋଚନ ଜୟ ହନୁମାନ। ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏବେ ମୁଁ ଅଯୋଧ୍ୟାରେ ଥିଲି, ଗୋଟେ ନୂଆ କଥା ମୁଁ ଜାଣିନଥିଲି, ଯେଉଁଟା ନୂଆ କଥା ଶୁଣିଲି କହିଦେଉଛି ଆପଣଙ୍କୁ। ଜଣେ ସନ୍ଥ କହିଲେ, ଅଯୋଧ୍ୟାରେ ପ୍ରସିଦ୍ଧ ହନୁମାନଙ୍କ ମନ୍ଦିର ହେଉଛି ହନୁମାନଗଢ଼ି। ସେ କହିଲେ, ଆପଣ ଜାଣନ୍ତି ହନୁମାନଗଢ଼ି ମାନେ କ'ଣ, ହନୁମାନଙ୍କ ବିଗ୍ରହ କ'ଣ? କହିଲେ ସେଠି ହନୁମାନ ବସିଛନ୍ତି, ଏମିତି ବସିଛନ୍ତି, ତାଙ୍କ ପଛପଟରେ ଭଗବାନ ଶ୍ରୀରାମ ଜନକ ନନ୍ଦିନୀ ମା ଏ ସମସ୍ତେ ଠିଆ ହେଇଛନ୍ତି, ଇଏ ବସିଛନ୍ତି ପଛପଟରେ, ଭଗବାନ ଠିଆ ହେଇଛନ୍ତି। ତାପରେ ସେ କହିଲେ କାହିଁକି ଜାଣିଛନ୍ତି କାହିଁକି? ସେ କହିଲେ ଭଗବାନ ରାମ ଲବଙ୍କୁ ଗୋଟେ ଜାଗା ଦେଇଦେଲେ ଶାସନ କରିବା ପାଇଁ, କୁଶଙ୍କୁ ଆଉ ଗୋଟେ ଜାଗା ଦେଲେ ଶାସନ କରିବା ପାଇଁ, ଲକ୍ଷ୍ମଣ ଶତ୍ରୁଘ୍ନ ଭରତଙ୍କ ପିଲାମାନଙ୍କୁ ଅଯୋଧ୍ୟାର ଶାସକ କରିଛନ୍ତି ହନୁମାନଙ୍କୁ। ହନୁମାନ କାହିଁକି କଲେ? ସେ କହୁଛନ୍ତି ଯେ ହନୁମାନ ହେଉଛନ୍ତି ତାଙ୍କ ବଡ଼ ପୁଅ। ଆପଣ ଯଦି ପଢ଼ିବେ ଶ୍ରୀରାମଚରିତ ମାନସରେ, ଡାକିଛନ୍ତି ମା ଜାନକୀ ସୁତ ବୋଲି କହିଛନ୍ତି ହନୁମାନଙ୍କୁ। ହନୁମାନ ହେଉଛନ୍ତି ପୁଅ, ବଡ଼ ପୁଅ। ତେଣୁ ବଡ଼ ପୁଅକୁ ଅଯୋଧ୍ୟାରେ ଶାସକ କରିକି ରଖିଛନ୍ତି। ଆଜି ଶନିବାର ଥିଲା ତ, ତେଣୁ ହନୁମାନଙ୍କ କଥା ମନେ ପଡ଼ିଗଲା। ଭଗବାନ ଗୀତାରେ କହିଛନ୍ତି ନୂତନ କର୍ମର କାରଣ ହୁଅ ନାହିଁ। ଏହାର ବାସ୍ତବିକ ଅର୍ଥ କ'ଣ? କୌଣସି ବନ୍ଧନଯୁକ୍ତ କର୍ମ କର ନାହିଁ, କୌଣସି ବନ୍ଧନଯୁକ୍ତ କର୍ମ କର ନାହିଁ, କିମ୍ବା ଯେଉଁ କର୍ମ ବନ୍ଧନର କାରଣ ହେବ ସେଭଳି କର୍ମ କର ନାହିଁ। କର୍ମରେ ଆସକ୍ତି, କର୍ମ ଫଳରେ ଆସକ୍ତି, ଅହଙ୍କାର ବୋଧ ଇଏ ଆମକୁ ବନ୍ଧନରେ ଟାଣେ। ଭଗବାନ ଭଗବତ ଗୀତାର ହେଉଛି ଏମିତି ଏକ ଗ୍ରନ୍ଥ, ତାକୁ ଆପଣ ବିଭିନ୍ନ ବାଟରେ ଅନୁଭବ କରିପାରିବେ। ଜୀବନ ଜୀବିକା ତାର ଅନ୍ତକ୍ଷଣ କ'ଣ? ଦେଖ, ଶ୍ୱାସ ଲାଗି ଜୀବନ ଅଛି, ଶ୍ୱାସ ଚାଲିଛି ବୋଲି ଆମେ କର୍ମ କରୁଛୁ, ନିଜର ଜୀବିକା। ଏବଂ ଏ ଜୀବନ ଜୀବିକାର ମୂଳ ସୂତ୍ର ଶ୍ୱାସ, ଶ୍ୱାସକୁ ଧରିକିରି ରୁହ। What is the highest spiritual realization for a human being? Before speaking of highest realization, first you realize that you are a human being. Most of the people in the world, although they appear like human, their thoughts, words and actions are mostly inhuman. If we look at our food habit, our nature, our greed, our attitude, our jealousy, our ego, these are more asuric, demoniac. First to be a human being and then to be divine. In the Bhagavad Gita, the Lord has told in 13th chapter 20 spiritual qualities: amanitvam, adambhitvam, ahimsa, freedom from ego, freedom from vanity, freedom from stubbornness, freedom from hurting others, and so on, to cultivate. Instead of thinking of the highest form of realization, let us cultivate one value sincerely in our life. One value. Swami Sivananda Saraswati, the founder of Divine Life Society, he told in a very simple way, be good, do good. He said in a very humble way, in a poetic form, serve, love, give, purify, meditate, realize, be good, do good, be kind, be compassionate, serve, love. And if I will be good. I will be good means I will think good, I will speak good, I will work good, I will love others. If I think good, the world will be good, my activities will be good. Very simple thing. From between good and God there is no difference, only one O. God and good, only one O. O means zero. God is good, we should be good. ଜଣକୁ ଦେଖିଲେ ଦେହ ଜଳୁଛି, ଆଉ ଜଣକୁ ଦେଖିଲେ ଦେହ ବିଗଳିତ ହେଉଛି, ସେଠି ପରଜନ୍ମ ଗତି କେଉଁ ଆଡ଼କୁ ଠିକ୍ ଭାବରେ ତୁ ଜାଣିନୁ କେଉଁ ଆଡ଼କୁ। ଯେପର୍ଯ୍ୟନ୍ତ ବ୍ୟକ୍ତି ଜୀବନରେ ରାଗ ଦ୍ୱେଷ, ରାଗ ଅର୍ଥାତ୍ ଅନୁରାଗ ଏବଂ ଦ୍ୱେଷ ଅର୍ଥାତ୍ ଘୃଣା, ବିଦ୍ୱେଷ, ସେ ପର୍ଯ୍ୟନ୍ତ ବ୍ୟକ୍ତି ଜୀବନରେ ଆଉ ରାତାରାତି କିଏ ବଦଳେନି। ଭୁଲ ହେଇଯିବ, ପୁଣି ଠିଆ ହେବି, ପୁଣି ଆଉ ଭୁଲ କରିବିନି, ପୁଣି ଭୁଲ ହେଇଯିବ, ପୁଣି ନିଜକୁ ନିଜକୁ ବଦଳିବାକୁ ପଡ଼ିବ, ନିଜକୁ ସଂଯତ କରିବାକୁ ପଡ଼ିବ। ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏହି ଶ୍ଲୋକର ଅର୍ଥ ଟିକେ ଶରୀର ତତ୍ତ୍ୱରେ ବୁଝାଇବା ହେବେ। ଲୋକମାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଭକ୍ତି ଅଛି, ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଅଛି। ଏ ଶ୍ଲୋକର ପୂର୍ବ ପାଦରେ ଅଛି ଦୋଳବେଦୀରେ କାହାକୁ ଦର୍ଶନ କରିବେ, ଚାପରେ କାହାକୁ ଦର୍ଶନ କରିବେ ଏବଂ ରଥରେ କାହାକୁ ଦର୍ଶନ କରିବେ। ରଥେ ତୁ ବାମନମ ଦୃଷ୍ଟ୍ୱା, ରଥରେ ଭଗବାନଙ୍କ ଯେଉଁ ରୂପ ତାକୁ ବାମନ ବୋଲି କୁହାଯାଇଛି। ପୂର୍ବରୁ ଆଲୋଚନା ପ୍ରସଙ୍ଗରେ ଆପଣଙ୍କୁ କହି ସାରିଛୁ, ଏ ଦେହ ହେଉଛି ରଥ। ଏ ଦେହ ରଥ ମଧ୍ୟରେ ବାମନ ରୂପରେ ଅର୍ଥାତ୍ ସୂକ୍ଷ୍ମ ରୂପରେ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ବିରାଜିତ। ନିଜ ଭିତରେ ପ୍ରଥମେ ତାଙ୍କୁ ମୁଁ ଅନୁଭବ କରିବି। ନିଜ ଭିତରେ ଅନୁଭବ କରି, ଆଗ ମୁଁ ନିଜ ଭିତରେ ଅନୁଭବ କଲି, ଆଖି ବନ୍ଦ କରି ମୁଁ ନିଜ ଭିତରେ ଅନୁଭବ କଲି, ସିଏ ମୋ ଭିତରେ। ମୁଁ ବର୍ତ୍ତମାନ ଆଖି ଖୋଲିଦେଲି, ରଥେ ତୁ ବାମନମ ଦୃଷ୍ଟ୍ୱା, ବର୍ତ୍ତମାନ ଆଖି ଖୋଲିଦେଲି, ଏତେ ରଥ ମୁଁ ଦେଖୁଛି, ପ୍ରତି ରଥରେ ମୁଁ ତାଙ୍କୁ ଅନୁଭବ କରିବି, ନିଜ ଭିତରେ ଦେଖିବି, ତାଙ୍କୁ ସମସ୍ତଙ୍କ ଭିତରେ ଦେଖିବି। ଏଇ ସ୍ଥିତି ଆସିଲେ ପୁନର୍ଜନ୍ମ ନାହିଁ, ନହେଲେ ଯେ ରଥଯାତ୍ରା ଦେଖୁଥାନ୍ତୁ। ଏତିକି ତାଳି ଫାଳି ନାହିଁ ରେ ଭାଇ। ଆଧ୍ୟାତ୍ମିକ ମାର୍ଗରେ ଯାଇଥିବା ମଣିଷଟିକୁ ବର୍ତ୍ତମାନ ସମାଜରେ ତିଷ୍ଠିବା ଅତ୍ୟନ୍ତ କଷ୍ଟକର ହେଉଛି। ତାକୁ ଅନେକ ହାସ୍ୟାସ୍ପଦ ଶିକାର ହେବାକୁ ପଡ଼ୁଛି। ସିଏ ଏଇ ସମାଜରେ କେମିତି ତିଷ୍ଠିବ? ଖାଲି ଗୋଟିଏ ମହାପୁରୁଷଙ୍କ ଜୀବନରୁ ଦୃଷ୍ଟାନ୍ତ କହୁଛୁ। ଭାରତରେ ଜଣେ ଅଲୌକିକ ଦିବ୍ୟ ମହାପୁରୁଷ ଜନ୍ମ ନେଇଥିଲେ। ସେ ହେଉଛନ୍ତି କାଞ୍ଚି କାମକୋଟି ପୀଠର ପରମାଚାର୍ଯ୍ୟ, ପ୍ରାତସ୍ମରଣୀୟ ସ୍ୱାମୀ ଶ୍ରୀ ଚନ୍ଦ୍ରଶେଖରେନ୍ଦ୍ର ସରସ୍ୱତୀ। ସେ ପାଦରେ ଚାଲି ଚାଲି ପୁରୀ ହେଇକରି ଯାଇଛନ୍ତି 70 ଦଶକରେ। ତାଙ୍କ ପାଖକୁ ଜଣେ ସଂସ୍କୃତ ବିଦ୍ୱାନ ଆସି ପଚାରିଲା ଯେ ମୋ ପୁଅକୁ ମୁଁ କ'ଣ ପଢ଼େଇବି? ସଂସ୍କୃତ ବିଦ୍ୱାନ, ଦକ୍ଷିଣ ଭାରତର ଲୋକ, ଦକ୍ଷିଣ ଭାରତରେ ଯେଉଁମାନେ ନିଷ୍ଠାପର, ସିଏ ପଚାରିଲେ, ତମେ ମୋତେ ପ୍ରଶ୍ନ ପଚାରୁଛ? କହିଲେ, ହଁ ପରା, ମୋତେ ପ୍ରଶ୍ନ ତୁମେ ପୁଣି କାହିଁ ପଚାରୁଛ? ତମେ ନିଜେ ନିଷ୍ପତ୍ତି ନେଇପାରିଲନି? କହିଲେ, ନାହିଁ, ଆଜିକାଲି ସମସ୍ତେ କହୁଛନ୍ତି ଇଂରାଜୀ ଶିକ୍ଷା ପଢ଼ାଅ। ସିଏ କହିଲେ, ଇଂରାଜୀ ଶିକ୍ଷା ନ ପଢ଼େଇଲେ? କହିଲେ ସଂସ୍କୃତ। କିନ୍ତୁ ସଂସ୍କୃତ ପଢ଼ିଲେ ସମସ୍ତେ ହସୁଛନ୍ତି। କହିଲେ, ତମେ ହସୁନ, ଯିଏ ଇଂରାଜୀ ଶିକ୍ଷା ପଢ଼ାଉଛନ୍ତି ତାଙ୍କୁ ଦେଖି ହସିବ। ସେ ଏଇ କଥାଟି କହିଥିଲେ। କହିଲେ, ଯିଏ ତମକୁ ଦେଖି ହସୁଛନ୍ତି ତମେ ତାଙ୍କୁ ଦେଖି ହସିବ। ଉଦାହରଣ ସ୍ୱରୂପ ମୁଁ ଧୋତି ପିନ୍ଧୁଥିଲି, ଧୋତି ପିନ୍ଧି ମୋତେ ହସିଲା, ଯେ ପ୍ୟାଣ୍ଟ ସାର୍ଟ ପିନ୍ଧିଲା, ପ୍ୟାଣ୍ଟ ସାର୍ଟ ଯିଏ ପିନ୍ଧି ତାକୁ ଦେଖି ହସିଦେବ। ଲୋକ କ'ଣ କହିବେ ମୋର ସେଥିରେ କ'ଣ ଅଛି? ମୁଁ ଯଦି ଠିକ୍ ବାଟରେ ଚାଲୁଛି ବୋଲି ଦୃଢ଼ ନିଶ୍ଚିତ, କଷ୍ଟ ପଡ଼ିବ। ଯିଏ ଧଳା ଲୁଗାପଟା ପିନ୍ଧିବ ସାବଧାନ ହେବ, କାହିଁକିନା ଦାଗ ଲାଗିଯିବ। ତ ସେମିତି ସାଧନ ପଥରେ ଗଲେ କଷ୍ଟ ପଡ଼ିବ।
ମୁଁ ଯେଉଁ ପଢ଼ୁଥିଲି ନା ବହି, କହିଲି ବିଶ୍ୱାମିତ୍ର। ବିଶ୍ୱାମିତ୍ର ଜଣେ ଋଷିଙ୍କର ସନ୍ତାନ, ରାଜପୁତ୍ର, କିନ୍ତୁ ଜଣେ ଋଷିଙ୍କର ସନ୍ତାନ। ତାଙ୍କ ପିତାଙ୍କ ନାଁ ରୁଚିକ। ଯଜ୍ଞ ଚରୁରୁ ଦୁଇଟି ସନ୍ତାନ ସୃଷ୍ଟି ହେଲେ, ମାର ଆଉ ଝିଅର ଦୁଇ ଜଣଙ୍କର ଦୁଇଟି ପୁତ୍ର। ସେଇ ଯଜ୍ଞ ଚରୁ ଓଲଟା ପାଲଟା ହେଲା ଏବଂ ଜଣଙ୍କର ସନ୍ତାନ ଯମଦଗ୍ନି, ଜଣଙ୍କର ସନ୍ତାନ ବିଶ୍ୱାମିତ୍ର। ବିଶ୍ୱାମିତ୍ର ତାଙ୍କ ସାଧନ ପଥରେ ସେ ଯେତେବେଳେ କ୍ଷମତା ଥିଲା, ପ୍ରତିପତ୍ତି ଥିଲା, ସାମର୍ଥ୍ୟ ଥିଲା, କିନ୍ତୁ ଦେଖିଲେ ଏ ବଳ ବଳ ନୁହଁ, କ୍ଷାତ୍ର ବଳ ବଳ ନୁହଁ, ବ୍ରହ୍ମବଳ ହିଁ ବଳ। ସାମାନ୍ୟ ଗୋଟିଏ ଗୋମାତା ନିକଟରେ ସେ ପରାଜିତ ହେଲେ, ସହସ୍ର ସହସ୍ର ସୈନ୍ୟବଳ ଧ୍ୱଂସ ହୋଇଗଲେ। ଗୋଟେ ଗୋମାତା ଆକ୍ରମଣ କରିଛନ୍ତି, ବଶିଷ୍ଠ ଠିଆ ହେଇଛନ୍ତି କେବଳ ବ୍ରହ୍ମଦଣ୍ଡ ଧରି, ଶାନ୍ତ ନିର୍ବିକାର। ବିଶ୍ୱାମିତ୍ର ସାଧନା କଲେ, କିନ୍ତୁ ଅହଙ୍କାର ସହିତ, କ୍ରୋଧ ସହିତ, କ୍ରୋଧ ବି ଅଛି। ପରେ ସେ ଗୋଟିଏ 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 କରି ସବୁ ଜିତିଛନ୍ତି କାମ ସହିତ। ଭାଇ, ସାଧନ ପଥ ଏତେ ଆମେ ଯେଉଁଟା ଭାବୁଛୁ ସହଜ, ଏତେ ସହଜ ନୁହଁ, କିନ୍ତୁ ସହଜ। ସହଜ ହେଉଛି କ'ଣ? ଏଠି କିଏ କହୁନି ମୁଣ୍ଡ ତଳେ ଗୋଡ଼ ଉପରେ କର। ପ୍ରକୃତ ସାଧନା ଲୋକ କେହି ଜାଣିବେନି। ମୁଁ କ'ଣ ଭିତରେ କରୁଛି ଲୋକ କିଏ ଜାଣିବ? ଅନେକ ସାଧକ ମହାପୁରୁଷ ଅଛନ୍ତି, ସେ ଲୋକଲୋଚନକୁ ଆସନ୍ତିନି, ଘରେ ସାଧାରଣ ଗୃହସ୍ଥ ଭଳି। ଆମ କ୍ରିୟାଯୋଗ ପରମ୍ପରାରେ ଏଠି ଅନେକ ପ୍ରଶ୍ନ ଅଛି, ତଥାପି ମୁଁ କହିଦିଏ ଟିକେ ଅଛି। ଆଦିଗୁରୁ ମହାବତାର ବାବାଜୀ, ତାଙ୍କ ଶିଷ୍ୟ ଯୋଗୀରାଜ ଶ୍ରୀ ଶ୍ୟାମାଚରଣ ଲାହିଡ଼ି, ବିବାହିତ, 5ଟି ସନ୍ତାନ ଆକାଶରୁ ସୃଷ୍ଟି ହେଲେ। କିନ୍ତୁ ସାଧନ ସ୍ତରରେ ଏଭଳି ପ୍ରଗତି, ଯାହାଙ୍କୁ ଦେଖି ସେ ସମୟର ଚଳନ୍ତି ବିଶ୍ୱନାଥ ତୈଲିଙ୍ଗ ସ୍ୱାମୀ ନିଜ ଆସନରୁ ଉଠି ପଡ଼ି ଠିଆ ହେଇକରି ତାଙ୍କୁ ଆଲିଙ୍ଗନ କରୁଛନ୍ତି। ତାଙ୍କ ଭକ୍ତମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ଧୋତି ପିନ୍ଧିଥିବା ବଙ୍ଗାଳୀ ଲୋକ ଦେଖାଯାଉଥିବେ, ବଙ୍ଗାଳୀ ଲୋକଙ୍କୁ ଜାଣିଛନ୍ତି ଆଇଁଷ ଖାଉଥିବେ, କ'ଣ କରୁଥିବେ, ତାଙ୍କୁ ଦେଖି ଇଏ ଆଲିଙ୍ଗନ କରୁଛନ୍ତି, ପରସ୍ପର ହସାହସି ହେଇଛନ୍ତି, କଥାବାର୍ତ୍ତା କିଛି ନାହିଁ। ସିଏ ଚାଲିଗଲେ। ତୈଲିଙ୍ଗ ସ୍ୱାମୀଙ୍କୁ ପଚାରୁଛନ୍ତି, ଇଏ କିଏ, ଆପଣ ତାଙ୍କୁ ଦେଖି ଠିଆ ହେଇ ପଡ଼ିଲେ? କହିଲେ, ଯେଉଁ ଅନୁଭବ, ଯେଉଁ ସିଦ୍ଧି, ଯେଉଁ ଅବସ୍ଥା ପାଇଁ ମୁଁ ମୋ ନିଜ କୌପିନ ଖଣ୍ଡକୁ ବି ଗଙ୍ଗାରେ ଭସେଇ ଦେଲି, ସେ ସମ୍ପୂର୍ଣ୍ଣ ଉଲଗ୍ନ ହେଇ ରହୁଥିଲେ। ଏ ବଙ୍ଗାଳୀ ଭଦ୍ରଲୋକ ପରିବାର ସଂସାର ଭିତରେ ଥାଇ ମଧ୍ୟ ସେ ଅବସ୍ଥାକୁ ଯାଇଛନ୍ତି। ଚାକିରି କରୁଥିଲେ, ପଇସା ଅଣ୍ଟୁ ନଥିଲା, ବଳକା ସମୟରେ ଅନ୍ୟ କାମ କରି ପଇସା ରୋଜଗାର କରୁଥିଲେ, ଅର୍ଥ ଆବଶ୍ୟକତା ଅଛି। ସମ୍ପୂର୍ଣ୍ଣ ସାଧାରଣ ଗୃହସ୍ଥ ଭାବରେ ଭାଇମାନେ ମାଲି ମକଦ୍ଦମା କରିବାକୁ ଗଲେ, ଇଏ କହିଲେ, ଭାଇ ମୋର ମାଲି ମକଦ୍ଦମା ଦରକାର ନାହିଁ, ତମେ ତମର ନିଅ ଯାହା ନେବା କଥା, ମୋର ଲଢ଼ିବିନି, ମୋର ଯେତିକି ପାରେ ଚଳିଯିବି, ତମେ ଘର ଦ୍ୱାର ଯାହା ନେଇଯାଅ। ମୁଁ କହୁନି ଯେ ଆପଣମାନେ ସେମିତି ହୁଅନ୍ତୁ, କିନ୍ତୁ ସାଧନ ଜଗତକୁ ଯିଏ ଧରି ନେବ ବାହାରେ ଦେଖେଇବା ଦରକାର ନାହିଁ, ଚୁପଚାପ ଭିତରେ ବସି। ଏଇଟା ହେଉଛି ମନ, ସାଧନଟା ହେଉଛି ମନ ଭିତରେ, ଅନ୍ୟ ଲୋକ ଜାଣିବେ କାହିଁକି? କହିବେ ଖାଇବାଟା ବଦଳେଇ ଦେଲି। ହଁ, ଖାଇବାଟା ବଦଳେଇ ଦେଲେ ଲୋକ ଜାଣିଯିବେ, କାହିଁକିନା ମୁଁ ଯେଉଁ ଚାରିଆଡ଼େ ଭୋଜି ହେଉଛି ମୁଁ ଯିବି ନାହିଁ, ଯଦି ଯିବି ହାତ ଯୋଡ଼ିଦେବି। ମୋ ପିଲାଦିନେ ସେଇଆ ହେଉଥିଲା, ମୋତେ ଲୋକ କହିବେ, ମୁଁ କଲେଜରେ ପଢ଼ୁଥାଏ, ମୋ ଭିଣୋଇ ଆସି କହିଲେ ଚାଲ ଯିବି ଖୁଆଇବି। ମୁଁ କହିଲି ନାଇଁ ଯିବିନି। କହିଲେ କାହିଁକି? ମୁଁ ଏଇ ଜିନିଷ ବଜାରରୁ ବାହାର ଜିନିଷ ପାଉନାହିଁ। ମୋତେ ସେ ପରିହାସ କରି କହିଲେ କ'ଣ ବଜାରରେ କ'ଣ ସିନ୍ଦୁର ନାହିଁ, ଅଭାଗିନର କପାଳରେ ନାହିଁ। ମୁଁ କହିଲି ତୁମର ପଇସା ଥାଉ ତୁମେ ଖୁଆଇଥାନ୍ତ, ମୋର ତୁମର ସେ ଖାଦ୍ୟ ଦରକାର ନାହିଁ, ମୁଁ ବାହାରେ ଖାଇବିନି। ତେଣୁ ଟିକେ ନିଜକୁ ଦୃଢ଼ ହେବାକୁ ପଡ଼ିବ, ତିଷ୍ଠିବ। ଏଥିରେ କୌନ୍ତେୟ ପ୍ରତିଜାନିହି ନମେ ଭକ୍ତ ପ୍ରଣଶ୍ୟତି। ହେ ଅର୍ଜୁନ, ତୁମେ ଭଲ କରି ମନେ ରଖ, ମୋର ଭକ୍ତର ବିନାଶ ହୁଏ ନାହିଁ। ଭଗବାନ କ'ଣ ଆମ ଭିତରେ ସମସ୍ତ ସମୟରେ ଅଛନ୍ତି? ଆଜ୍ଞା, ଏ ଶ୍ୱାସଟି ନଉଛି କିଏ? ଇଏ କ'ଣ ଆପେ ଆପେ ଚାଲିଛି?
ମୋର ଗୁରୁଦେବ ଦୃଷ୍ଟାନ୍ତ ଦେଇ କହନ୍ତି ଯେ ଇଞ୍ଜେକ୍ସନ୍ ସିରିଞ୍ଜ ଆଉ ଔଷଧ ଆପେ ଆପେ ପଶିଯିବ? ଜଣେ କିଏ ତାକୁ ଛୁଞ୍ଚିଟାକୁ ଫୁଟେଇ ତାକୁ ଟାଣିଲେ ଔଷଧଟା ତା ଭିତରକୁ ଯିବ। ସେମିତି ବାୟୁ ଅଛି ଭିତରେ, ସିଏ ବସିକିରି ଶ୍ୱାସ ନେଉଛନ୍ତି, ଛାଡ଼ୁଛନ୍ତି, ସିଏ ବସିକିରି। ଆମେ ଶୋଇପଡ଼ୁଛୁ, ସିଏ ଆମ ଦେହକୁ ପୁଣି ଶକ୍ତି ସଞ୍ଚାର କରେଇ ଦେଉଛନ୍ତି। ଆମେ ଟିକେ ଭୋଜନ କରିଦେଲୁ, ସିଏ ଭିତରେ ହଜମ କରାଉଛନ୍ତି। ତାଙ୍କରି ଶକ୍ତି, ସିଏ ସବୁବେଳେ ଆମ ସହିତ ଅଛନ୍ତି। ବ୍ରହ୍ମ ଓ ଆତ୍ମା ମଧ୍ୟରେ ପ୍ରଭେଦ କ'ଣ? ଛୋଟିଆ ଉଦାହରଣ। ଏ କୋଠରୀ ଭିତରେ ଆକାଶ ଅଛି ନା ନାହିଁ? ଅଛି। କୋଠରୀ ବାହାରେ ଆକାଶ ଅଛି। ତେଣୁ ବ୍ରହ୍ମ ଓ ଆତ୍ମା ଭିତରେ ପ୍ରଭେଦ ହେଉଛି ଏତିକି। ଆକାଶ ସର୍ବବ୍ୟାପକ ଏବଂ ତାର ସୀମା ନାହିଁ। ସେଇ ଆକାଶକୁ କୋଠରୀ କରିଦେଇଛୁ, କାନ୍ଥ ଦେଇକି ଗୋଟେ ସୀମା, କିନ୍ତୁ କାନ୍ଥ ଭାଙ୍ଗିଗଲେ ସୀମା ନାହିଁ। ସେମିତି ଆତ୍ମା ଏବଂ ବ୍ରହ୍ମ। ଜୀବ ଓ ଜୀବାତ୍ମା ମଧ୍ୟରେ ପ୍ରଭେଦ କ'ଣ? ଜୀବ ଆଉ ଜୀବାତ୍ମା ଏକ। ଏଥିରେ ଜୀବ ଆଉ ପରମ। ଏ ଦେହ ଭିତରେ ଯେମିତି ରଥରେ ଯେମିତି ଅର୍ଜୁନ ଆଉ ଶ୍ରୀକୃଷ୍ଣ ଅଛନ୍ତି, ଦେହ ଭିତରେ ଜୀବ, ଜୀବ ଅର୍ଥାତ୍ ଜୀବ ଆତ୍ମା, ଜୀବ ଏବଂ ଜୀବାତ୍ମା ଏକ ଏବଂ ପରମ ପରମାତ୍ମା ଏକାଠି ବସିଛନ୍ତି ଏଠି। What is the meaning of self-realization and what is the meaning of God realization? Don't get confused with all these words. These are all play of words. God, self, Supreme Self, Brahman, it's all one. For a devotee, God. For a yogi, the soul or the self. And for a jnani, Brahman, the absolute. It is one in three different names. ଭବିଷ୍ୟତର ଚିନ୍ତା ଦୂର କରିବା, ବର୍ତ୍ତମାନ ଏକାଗ୍ର ଚିତ୍ତ ହୋଇ ପ୍ରଭୁଙ୍କ ପାଖରେ ସମର୍ପି ଦେବା ପାଇଁ ସବୁଠାରୁ ଉତ୍ତମ ଉପାୟ କ'ଣ ହେଇପାରେ? ତନ କି ତମ୍ବୁରା ମେସେ ଶ୍ୱାସ କି ତାର ବୋଲେ ଜୟ ସିଆ ରାମ ରାମ ଜୟ ରାଧେ ଶ୍ୟାମ ଶ୍ୟାମ। ପ୍ରତି ଶ୍ୱାସରେ ଭଗବାନଙ୍କୁ ସ୍ମରଣ କର। ଜଣେ ଲେଖିଛନ୍ତି, ସେ ସାଧନା ଶିଖିଛନ୍ତି କିନ୍ତୁ ଅଭ୍ୟାସ ଅଭାବରୁ ଭୁଲି ଯାଇଛନ୍ତି। ଆସନ୍ତାକାଲି ଏଇଠି ସକାଳେ ଆସିବ, ଆଉ ଥରେ ଶିଖିନେବ, କିନ୍ତୁ ଆଉ ଥରେ ଦୀକ୍ଷା ନେବାର ଆବଶ୍ୟକତା ନାହିଁ। ଆକୁ ଯିଏ ଲେଖିଛନ୍ତି। ଭଗବାନଙ୍କ ସାନ୍ନିଧ୍ୟ, ଚରଣାମୃତ, କଥାମୃତରେ ବହୁତ ଆନନ୍ଦ ମିଳେ, ହେଲେ ସମୟ ଅଭାବରୁ କର୍ମକୁ ସାକ୍ଷୀ ରଖି ନାମକୀର୍ତ୍ତନରୁ ବଞ୍ଚିତ ହୁଏ। ହରିଙ୍କ ସହ ଜୀବନ କାଟିବାରେ ଇଚ୍ଛା ମିଳିପାରିବ ତ? ଏବେ ସମୟ ହେଲା ଯିବା ପାଇଁ ଘରକୁ। ଦେଖ, ସାଧନା ହେଉଛି, ଭଗବତ ଗୀତାରେ ଭଗବାନ କହୁଛନ୍ତି, ଇଏ ନାକ ଟିପିବା ସାଧନା ନୁହଁ, ମୁଣ୍ଡ ତଳେ ପାଦ ଉପରକୁ ପକାଇବା ସାଧନା ନୁହଁ, ଇଏ ବି ସବୁ ଠିକ୍, କିନ୍ତୁ ସାଧନା ହେଉଛି 24 ଘଣ୍ଟିଆ ସାଧନା। ସଂସାରରେ ରହିବୁ, ମନ ଟିକେ ପ୍ରଭୁଙ୍କ ପାଖରେ ରଖି। ମୁଖ ମେ ହୋ ରାମ ନାମ, ରାମ ସେବା ହାଥ ମେ, କୋଇ ତେରେ नहीं ପ୍ୟାରେ, ରାମ ତେରେ ସାଥ ମେ। ମନଟା ଭଗବାନଙ୍କ ପାଖରେ ଥିବ, ସଂସାର କାମ କରିଚାଲିଯିବା କରିବାକୁ ପଡ଼ିବ। ଜଣେ ମୋକ୍ଷ ପଥରେ ଯାଉଛି ବୋଲି ଜାଣିବ କିପରି? ନିଜର ଦୁର୍ଗୁଣ, ଦୁର୍ବଳତା ଆଦି କମି କମି ଯାଉଛି, ନିଜ ଭିତରେ ସତ୍ବିଚାର, ସତ୍ଚିନ୍ତା, ସତ୍କଥା, ସତ୍ ପ୍ରବୃତ୍ତି ବଢ଼ି ବଢ଼ି ଚାଲୁଛି, ତାହେଲେ ଆମେ ସାଧନ ପଥରେ ଆଗଉଛୁ, ମୋକ୍ଷ ପଥରେ ଆଗଉଛୁ। ତପସ୍ୱୀ, ଜ୍ଞାନୀ ଓ କର୍ମୀମାନଙ୍କ ମଧ୍ୟରେ ଯୋଗୀ ବଡ଼, ତେଣୁ ଅର୍ଜୁନ ଯୋଗୀ ହୋଇଯା। କେଉଁ ଯୋଗୀ ବା କେଉଁ ପ୍ରକାର ଯୋଗୀ, ଏହାର ତାତ୍ପର୍ଯ୍ୟ କ'ଣ? ଭଗବତ ଗୀତାର ଷଷ୍ଠ ଅଧ୍ୟାୟରେ ଭଗବାନ କହିଛନ୍ତି, କର୍ମୀଭ୍ୟଶ୍ଚାଧିକ ଯୋଗୀ ତପସ୍ୟ ମତୋଧିକ ଜ୍ଞାନୀଭ୍ୟଶ୍ଚାଧିକ ଯୋଗୀ ତସ୍ମାତ୍ ଯୋଗୀ ଭବ ଅର୍ଜୁନ। ହେ ଅର୍ଜୁନ, ତୁମେ ଯୋଗୀ ହୁଅ। ମୋର ଗୁରୁଦେବ କହନ୍ତି, ଭଗବତ ଗୀତା ହେଉଛି କ୍ରିୟା ଯୋଗର ଗ୍ରନ୍ଥ ଏବଂ ଇଏ ଯୋଗୀ ଅନ୍ତରଙ୍ଗ ସାଧନାର ଯୋଗ ବିଷୟରେ ଭଗବାନ କହିଛନ୍ତି। କ୍ରିୟାଯୋଗ କ'ଣ? କ୍ରିୟାଯୋଗ କାହାକୁ କୁହାଯାଏ? ଜଗନ୍ନାଥ ଚାରି ଅକ୍ଷର କ'ଣ? ସେ ଶେଷକୁ ପହଞ୍ଚିଲା କ୍ରିୟାଯୋଗ। ଯୋଗ ଶବ୍ଦର ଅର୍ଥ ହେଉଛି ଦୁଇକୁ ଏକ କରିବା। ମୋର ଗୁରୁଦେବ ଏମିତି ଦି ହାତକୁ ରଖିଦିଅନ୍ତି, କହନ୍ତି ଆପଣ କେତେଟା ହାତ ଦେଖୁଛନ୍ତି? କେତେଟା ହାତ ଦେଖୁଛନ୍ତି? କିନ୍ତୁ ହାତ କେଇଟା? ଦୁଇ। ଗୋଟିଏ ଦେଖାଯାଉଛି ଆଉ ଗୋଟିଏ ତା ପଛରେ ଲୁଚି ରହିଛି। ଏ ଦେହ ଦେଖାଯାଉଛି, ଏ ଦେଖାଯାଉଥିବା ଦେହ ଭିତରେ ନ ଦେଖାଯାଉଥିବା ଆତ୍ମା ଲୁଚି ଅଛନ୍ତି। ଏ ଯନ୍ତ୍ରଟି ଦେଖାଯାଉଛି, ତା ଭିତରେ ବିଜୁଳି ଶକ୍ତି ଅଛି। ଦେହ ଏବଂ ଦେହୀର ମିଳନକୁ ଯୋଗ ବୋଲି କହନ୍ତି। ଯୋଗର ବହୁତ ଅର୍ଥ ଅଛି। ଇଏ ହେଉଛି ଏବଂ ଏ ଦେହ ସହିତ ଦେହୀର ମିଳନ ଯେତେବେଳେ ଦେହ ପ୍ରାଣବନ୍ତ, ଏ ଦେହ ସହିତ ଦେହୀର ବିଚ୍ଛେଦ ଯେତେବେଳେ ହେବ, ଇଏ ହେଉଛି ମୃତ, ମଲା ଦେହ। ଏ ଦେହ ଦେହୀର ମିଳନ ଅବସ୍ଥାରେ ଶ୍ୱାସଠୁ ଆରମ୍ଭ କରି ଯେତେ କର୍ମ ସମ୍ପାଦିତ ହେଉଛି, ସେ ପ୍ରତ୍ୟେକ କର୍ମ ସହିତ ଯଦି ଭଗବାନଙ୍କୁ ସ୍ମରଣ କରି ରଖିବା, ଇଏ ହେଉଛି କ୍ରିୟା। ଶ୍ୱାସ ସହିତ, ବାଣୀ ସହିତ, ଚିନ୍ତା ସହିତ, କର୍ମ ସହିତ। କୃ ଧାତୁ ହେଉଛି କର୍ମ କରିବା ଏବଂ ପ୍ରତି କର୍ମରେ ଭଗବାନଙ୍କୁ ସ୍ମରଣ କରିବା ହେଉଛି କ୍ରିୟା। କ୍ରିୟାଯୋଗ ଏକ ପ୍ରାଚୀନତମ ଧ୍ୟାନ କୌଶଳ। ଆପଣ କହିବେ ପ୍ରାଚୀନତମ ବୋଲି କେମିତି ଜାଣିଗଲେ? ମୋର ଗୁରୁଦେବଙ୍କ ମୁହଁର ବାଣୀ, ମୁଁ ନିଜ ଇଏ କରି କହୁନି। ଗୁରୁଦେବ ଇଂରାଜୀରେ କହିଛନ୍ତି, God brought the supreme mystery of Kriya Yoga with his creation. ମୋର ଗୁରୁଙ୍କର ବାଣୀ ହେଉଛି ସୃଷ୍ଟି ସହିତ ଭଗବାନ ଏ କ୍ରିୟାଯୋଗ ସାଧନ ହିଁ ଲୋକମାନଙ୍କୁ ଶିଖେଇଥିଲେ ଏବଂ ଏ କ୍ରିୟାଯୋଗର ବର୍ଣ୍ଣନା ବୈଦିକ ସାହିତ୍ୟରେ, ପୁରାଣମାନଙ୍କରେ, ମହାଭାରତରେ ସିଧାସଳଖ କ୍ରିୟାଯୋଗ ନାଁ ଅଗ୍ନିପୁରାଣରେ, ପଦ୍ମପୁରାଣରେ, ଅଧ୍ୟାତ୍ମ ରାମାୟଣରେ କ୍ରିୟାଯୋଗ ସିଧାସଳଖ ନାଁ ହିଁ ପ୍ରୟୋଗ କରାହେଇଛି। ଯୋଗସୂତ୍ରରେ ମହର୍ଷି ପତଞ୍ଜଳି ଯୋଗ ଯୋଗ ବୋଲି କହିଛନ୍ତି, କେବଳ ଗୋଟିଏ ଯୋଗର ନାଁ ନେଇଛନ୍ତି କ୍ରିୟାଯୋଗ। ତପଃ ସ୍ୱାଧ୍ୟାୟ ଈଶ୍ୱର ପ୍ରଣିଧାନାନି କ୍ରିୟାଯୋଗ। ତପଃ ଅର୍ଥାତ୍ କର୍ମ, ସ୍ୱାଧ୍ୟାୟ ଅର୍ଥାତ୍ ଜ୍ଞାନ, ଈଶ୍ୱର ପ୍ରଣିଧାନ ଭକ୍ତି। କ୍ରିୟାଯୋଗ ହେଉଛି କର୍ମ ଜ୍ଞାନ ଭକ୍ତିର ଏକ ସମନ୍ୱୟ ସାଧନା। ଏ ସାଧନା ଗୁରୁମୁଖୀ ସାଧନା। ଆକୁ ଶିଖିବାକୁ ପଡ଼େ ନା ପ୍ରବଚନରେ କିମ୍ବା ଆଜିକାଲି ସବୁ ଇଣ୍ଟରନେଟ୍ ଟେଲିଭିଜନରେ ନୁହଁ, ଜଣେ ଗୁରୁ ବା ଆଚାର୍ଯ୍ୟଙ୍କ ପାଖରେ ବସିକରି ଶିଖିବାକୁ ପଡ଼େ। ଜଗନ୍ନାଥଙ୍କ ଚାରି ଅକ୍ଷର କ'ଣ? ଭାଇ, ଏସବୁ କଥା ମୋତେ ପଚାରେନି। ଜଗନ୍ନାଥ ମୋ ପାଖରେ ଏକାକ୍ଷର, ଓମ୍ ଇତି ଏକାକ୍ଷର ବ୍ରହ୍ମ। ନା ସିନା ଜଗନ୍ନାଥ ଲୋକ କହନ୍ତି ଜ ମାନେ ଏଇଆ, ଗ ମାନେ ଏଇଆ। ଆମର ଜଣେ, ମୁଁ ନାଁ ନେବି ନାହିଁ, ଜଣେ ଆଶୁ କବି, ଜଣେ ପ୍ରସିଦ୍ଧ ବ୍ୟକ୍ତି ଅଛନ୍ତି, ତାଙ୍କୁ ସେ ଠିଆ ହେଇଯିବେ, ସେ କହି ଚାଲିଯିବେ, ଜ କହିଲେ ଏଇଆ, ଗ କହିଲେ ଏଇଆ, ନ କହିଲେ ଏଇଆ, ଥ କହିଲେ ଏଇଆ, ସେ ସବୁ ନାଁ ଧରିକିରି ଥରେ ଠିଆ ହେଇକିରି ମୋ ନାଁରେ ସେ କହିଲେ ପ୍ର ମାନେ ଏଇଆ, ଘ୍ୟା ମାନେ ଏଇଆ, ନ ମାନେ। ଦେଖ, ଜଗନ୍ନାଥ ସୃଷ୍ଟି ସ୍ଥିତି ପ୍ରଳୟର ପୃଷ୍ଠଭୂମିରେ ଥିବା ଅକ୍ଷର ବ୍ରହ୍ମ। ଆମେ ସମସ୍ତେ ଆପଣଙ୍କୁ ବିଭିନ୍ନ ପ୍ରଶ୍ନ ପଚାରୁ, ଆପଣ ଉତ୍ତର ଦିଅନ୍ତି। ଆପଣଙ୍କ ମନରେ ସେଭଳି କେବେ ପ୍ରଶ୍ନ ଆସେ? ଯଦି କିଭଳି ପ୍ରଶ୍ନ ଆସିବ, ଆପଣ ସେଗୁଡ଼ିକର ଉତ୍ତର କିଭଳି ଖୋଜନ୍ତି? ତୋର କାହିଁ ମୁଣ୍ଡ ବିନ୍ଧୁଛି, ମୁଁ କ'ଣ କଲି ନ କଲି? ମୁଁ ଖାଲି ଗୋଟେ କଥା କହିଦେଉଛି, ମୋର ଗୁରୁଦେବଙ୍କ ସହିତ ପ୍ରାୟ 22 ବର୍ଷ ପାଖାପାଖି ସମ୍ପର୍କ ଏବଂ ସେ ଅନୁଗ୍ରହ କରି ତାଙ୍କ ଅତି ପାଖକୁ ନେଇଗଲେ। ମୁଁ ମହାବିଦ୍ୟାଳୟର ଛାତ୍ର ଥିଲାବେଳଠୁ, କିନ୍ତୁ ମୁଁ ତାଙ୍କୁ କେବେ ପ୍ରଶ୍ନ ପଚାରିନି। କିନ୍ତୁ ମୋର ପ୍ରଶ୍ନର ସମାଧାନ ତାଙ୍କ ପାଖରେ ଥିଲାବେଳେ ହିଁ ହେଇଯାଏ, ଏପର୍ଯ୍ୟନ୍ତ ବି ହେଇଯାଉଛି। ତେଣୁ 5 ବର୍ଷ ବୟସର ବାଳକ ଗୀତାକୁ ସମ୍ପୂର୍ଣ୍ଣ ଭାବେ ଗାୟନ କରିପାରୁଛି।
ମୁଁ କହିଲି ପୂର୍ବଜନ୍ମର ସଂସ୍କାର ନିଶ୍ଚୟ ଥିବ। ଏଠି ଆପଣ ଟିକେ ଭୁଲ ଲେଖିଛନ୍ତି, ମୁଁ ତ ପଢ଼ୁନି। ସେ ତ ମୁକ୍ତି ବା ମୋକ୍ଷ ପଥରେ ହେଇଥିଲେ ପୁନର୍ଜନ୍ମ ହେଇନଥାନ୍ତା। କାୟ ମନ ବାକ୍ୟରେ ଗୀତାକୁ ଅଧ୍ୟୟନ କଲେ କ'ଣ ମୁକ୍ତି ପାଇବା ନିଶ୍ଚିତ? ମୋକ୍ଷ ଦରକାର ନାହିଁ, ମୋର ମୋକ୍ଷ ଦରକାର ନାହିଁ, ତାଙ୍କର ପ୍ରତ୍ୟେକ ଲୀଳାରେ ସେବା କରିବା ମୋର ଇଚ୍ଛା। ଭାଇ, ନିଜର ଭାବ ନେଇକରି ସାଧନା କରିବ। ଭଗବାନ ନିତ୍ୟ ଏବଂ ସତ୍ୟ, ଏବଂ ଭଗବାନଙ୍କର ବାଣୀ ମଧ୍ୟ ନିତ୍ୟ ଏବଂ ସତ୍ୟ, ତାଙ୍କର ଲୀଳା ମଧ୍ୟ ନିତ୍ୟ ଏବଂ ସତ୍ୟ, ଏବଂ ତାଙ୍କ ଲୀଳାକୁ ଅନୁଭବ କରିହେବ। ସାଧନା କର, ଗୁରୁ ଆଶ୍ରିତ ହୁଅ। ଆଜିର ଆଲୋଚନାକୁ ଏଇଠି ରଖିବା। ଗୋଟିଏ ମିନିଟ୍ ସମସ୍ତେ ଯିଏ ଯେଉଁଠି ଅଛୁ ଟିକେ ସିଧା ହେଇ ବସିବା ଏବଂ ଆଖି ବନ୍ଦ କରିଦେବା। ଏ ଦେହ ହେଉଛି ମନ୍ଦିର। ଏ ଦେହ ମନ୍ଦିର ମଧ୍ୟରେ ଭଗବାନ ନିତ୍ୟ ବିରାଜିତ। ଏ ଦେହ ଶ୍ରୀମନ୍ଦିର ଭିତରେ ସେ ନ ରହିଲେ ଏ ଦେହର ଶ୍ରୀ ରହିବ ନାହିଁ। ମୃତ ଶରୀର ଶ୍ରୀହୀନ। ଦେହ ଭିତରେ ପ୍ରାଣକୃଷ୍ଣଙ୍କର ଉପସ୍ଥିତି, ଆତ୍ମା ରାମଙ୍କର ଉପସ୍ଥିତି, ଦେହ ରୂପକ ଜଗତ ମଧ୍ୟରେ ଜଗନ୍ନାଥଙ୍କର ଉପସ୍ଥିତି ପ୍ରତି ଶ୍ୱାସରେ ଆମେ ଅନୁଭବ କରିବା। ମୋ ଭିତରେ ତୁମେ ଅଛ ହେ ପ୍ରଭୁ, ତୁମ ଭିତରେ ମୁଁ ଅଛି। ତୁମେ ମୋର ଜୀବନ ସର୍ବସ୍ୱ, ତୁମ ବିନା ମୋର ସ୍ଥିତି ନାହିଁ, ଗତି ନାହିଁ। ତୁମରି କୃପାରୁ ମୁଁ ଏ ଜନ୍ମ ପାଇଛି, ମୁଁ ଏ ଜୀବନକୁ ଦିବ୍ୟ କରିବି। ତୁମରି କୃପାରୁ ମୁଁ ମନୁଷ୍ୟ ମୋର ପ୍ରତ୍ୟେକ ଚିନ୍ତା, କଥା ଏବଂ କର୍ମକୁ ସୁନ୍ଦର କରିବି। ତୁମେ ମୋ ଭିତରେ ଅଛ, ତୁମକୁ ମୁଁ ଅନୁଭବ କରିବି। ତୁମେ ସମସ୍ତଙ୍କ ଭିତରେ ଅଛ, ମୁଁ ସମସ୍ତଙ୍କ ପ୍ରତି ଭକ୍ତିଭାବ, ଶ୍ରଦ୍ଧା ଭାବ ରଖିବି। ମୋ ମନ ଭିତରେ ଶକ୍ତି ଦିଅ, ମୋର ହୃଦୟରେ ଭକ୍ତି ଦିଅ, ମୋର ଜୀବନକୁ ତୁମରି ପଥରେ ଚଲେଇ ନିଅ। ତୁମକୁ କୋଟି କୋଟି ପ୍ରଣାମ। ମୋର ଜୀବନରେ ଆଧ୍ୟାତ୍ମିକ ପ୍ରଗତି ସହିତ ପରିବାର, ସମାଜ, ରାଷ୍ଟ୍ର ଏବଂ ସୃଷ୍ଟିରେ ପ୍ରଗତି ହେଉ। ସମସ୍ତେ ଏକ କଣ୍ଠରେ ସର୍ବେ ଭବନ୍ତୁ ସୁଖିନଃ ପୂର୍ଣ୍ଣମଦଃ ଉଚ୍ଚାରଣ କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମସ୍ତଙ୍କ ମଧ୍ୟରେ ଅନୁଭବ କରି ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଗୋମାତା, ଜୟ ଗୁରୁଦେବ।